ବହୁ ଚର୍ଚ୍ଚିତ ଶ୍ରୀମତ୍ ସାରଥୀ ପ୍ରଡକ୍ସନର ଫିଲ୍ମ ବ୍ୟାଚଲରର ନିର୍ମାତା ହେଉଛନ୍ତି ଅଖିଳ ପଟ୍ଟନାୟକ, ଯିଏ ସେଇ ଫିଲ୍ମରେ ହିରୋ ମଧ୍ୟ ବନିଛନ୍ତି। କ୍ରାଇମବ୍ରାଞ୍ଚ ଘେରରେ ଅଛନ୍ତି। କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି ଯେ ପ୍ରକୃତରେ ସାରଥୀଙ୍କର ଟଙ୍କା ବ୍ୟାଚଲର ଫିଲ୍ମରେ ଲାଗିଛି କି ନାହିଁ। ଆଜି ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ବିତର୍କ ହେଇଛି। ଅଖିଳ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ କରିସାରିଛି, କନଭିନ୍ସ କରିପାରିଛନ୍ତି ଆପଣ ଯେ ପ୍ରକୃତରେ ସାରଥୀଙ୍କ ଟଙ୍କା ଆପଣଙ୍କ ଫିଲ୍ମରେ ଲାଗିନାହିଁ ବୋଲି?
ପ୍ରଥମତଃ ମୁଁ କହିବି ଯେ ଫିଲ୍ମ ହେଉଛି ମୋ ନାଁରେ ମୁଁ କରିଛି, ମିତାଲି ମଧୁମିତାଙ୍କର ବ୍ୟାଚଲର।
କିନ୍ତୁ ଶ୍ରୀମତ୍ ସାରଥୀ ପ୍ରଡକ୍ସନ ଲେଖା ହେଇଛି।
ଯେହେତୁ ମୁଁ ବାବାଙ୍କର ଜଣେ ଭକ୍ତ ଥିଲି, ଯିବା ଆସିବା କରୁଥିଲି 2-3 ବର୍ଷ।
ଭକ୍ତ ଥିଲେ ନା ଅଛନ୍ତି?
ନାଇଁ, ଭକ୍ତ ଥିଲି, ଆଉ ଅଛନ୍ତି କୁଆଡ଼େ ଆସିବ। ତ ଯେତେବେଳେ ଥିଲି, ତୁଟି ଯେତେବେଳେ ଏତେ ବଡ଼ ମାହୋଲ ହେଲାଣି, ମୁଁ କିଏ ମୋର ମଣିଷ ଯେତେବେଳେ ସାଧାରଣ ମଣିଷଟେ ହିସାବରେ ମୁଁ ଗୋଟେ ଗଣା ବି ଯାଉଛି, ଆଗ କଳାକାର ନୁହେଁ, ଆଗ ମଣିଷ।
ବିଶ୍ୱାସ ତୁଟିଗଲା ଏଇ ଘଟଣା ପରେ?
ତେଣୁ ଯେତେବେଳେ ଏତେ ଗୁଡ଼ାଏ ଜିନିଷ ଶୁଣିଲା, ସ୍ୱାଭାବିକ କଥା ଯେ ମନରେ ଗୋଟେ ଆଘାତ ଲାଗିବ।
ତ ଏଇ ବ୍ୟାଚଲର ଫିଲ୍ମରେ ଶ୍ରୀମତ୍ ସାରଥୀ ପ୍ରଡକ୍ସନର ଟଙ୍କା ଲାଗିଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ନିଶ୍ଚିନ୍ତ ସ୍ୱାଭାବିକ। ଯେଉଁ କହୁଛନ୍ତି ଯେ ଲାଗିଛି, ମୁଁ କହୁଛି ଯେ ଲାଗିନି। କାହିଁକି ନା ମୁଁ ଗୋଟେ ମାଟିର ମଣିଷଟି। ମୁଁ ଯେତେବେଳେ ଏତେ ବର୍ଷ ହେଲା କାମ କରିକି ଏତେ ବଡ଼ ଆଗକୁ ଯାଇଛି, ତ ମୁଁ
ମାଟିର ମଣିଷଟି ଏତେ ପଇସା କୋଉଠୁ ଆଣିଲେ ବ୍ୟାଚଲର ଫିଲ୍ମ ତିଆରି କରିବା ପାଇଁ?
ଏ ସମସ୍ତ ପଇସା ମୋର ନୁହେଁ। କାହିଁକିନା ମୋର ସାଙ୍ଗ ଯେତେବେଳେ ମୁଁ ପ୍ରତି ଗୋଟେ କଳାକାରର ଇଚ୍ଛା ଥାଏ ଗୋଟେ ମୁଁ ଫିଲ୍ମ ପ୍ରଡକ୍ସନ ହାଉସ୍ କରିବି।
ଆଉ ହିରୋ ବି ବନିବି।
ହିରୋ ଗୋଟେ କଳାକାର ଇଚ୍ଛା ଥାଏ, ଗୋଟେ ଇଚ୍ଛା କରିକି ଆସିଥାଏ ମଣିଷ ଗୋଟେ ଉପରକୁ ଯିବା ପାଇଁ।
ବାବା ସାରଥୀ ଆପଣଙ୍କୁ ସାହାଯ୍ୟ କଲେ, ସେଇଥିପାଇଁ ଆପଣ ହିରୋ ବନିଲେ?
ବାବା ସାରଥୀ ବାବା ମୋର କୌଣସି ସାହାଯ୍ୟ କରିନାହାନ୍ତି। ମୁଁ ସିଧା ମୋ କଥା ଶୁଣନ୍ତୁ, ମୁଁ ଖାଲି ଏତିକି କହିଦେବାକୁ ଚାହେଁ ଯେ ଶ୍ରୀମଦ୍ ସାରଥୀ ବାବାଙ୍କ ଯେତେବେଳେ ଯାଉଥିଲି, ମୁଁ ତୁଳସୀ ସିରିଏଲ୍ କରୁଥିଲି 2007ରେ, ତ ସେଠି ଗଲା ପରେ ମୁଁ ତାପରେ ଆଉ 2ଟା ସିରିଏଲ୍ ପାଇଛି। ତାପରେ 15-16ଟି ସିନେମା ସଞ୍ଜୟ ଭାଇ, ମୁଁ ଏମିତି ଇଷ୍ଟର୍ଣ୍ଣ ମିଡ଼ିଆରେ ବି ଗୋଟେ ଫିଲ୍ମ କରିଛି, କିଏ ସେ ଡାକୁଛି ଆମର ଏରେ ଅନୁଭବ ମୁଁ କରିଥିଲୁ ଆମେ ସେଥିରେ, ଆଉ ସେ ଫିଲ୍ମ ବି କରିଛି। ତେଣୁ ଏଠି ମୁଁ କଲା ପରେ ମୁଁ ନିଜେ ଭାବିଲି ମୁଁ ଗୋଟେ ଫିଲ୍ମ କରିକି ମୁଁ ଗୋଟେ ନିଜେ ଲିଡ଼ିଂ ରୋଲ୍ରେ କରିବା ପାଇଁ, ତ ନିଜର ଗୋଟେ ହାଉସ୍ କରିବା ପାଇଁ ମାନେ ମୋର ମୁଖ୍ୟ ହିରୋ ତ ତା
ଆପଣ ସାରଥୀ ବାବାଙ୍କ ଶରଣାପନ୍ନ ହେଲେ?
ସାରଥୀ ବାବାଙ୍କ ଶରଣାପନ୍ନ ସେତେବେଳେ ମୁଁ ହେଇନାହିଁ। ମୁଁ ଯେତେବେଳେ ଫିଲ୍ମ କଲି ଯେ ଶରଣାପନ୍ନ ହେଲା ପରେ ନୁହେଁ, ମୁଁ ଫିଲ୍ମ କଲି।
ଆପଣ ଯେହେତୁ ଭକ୍ତ ସେଥିପାଇଁ ସାରଥୀ ବାବାଙ୍କ ପାଖକୁ ଗଲେ।
ମୁଁ ଯେହେତୁ ଭକ୍ତ ତାଙ୍କ ନାଁ ଦେଲି ଶ୍ରୀମଦ୍ ସାରଥୀ ପ୍ରଡକ୍ସନ।
ତାଙ୍କର ଆଉ ଗୋଟେ ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ଅଛି ଯେଉଁଥିରେ ଆଲବମ୍ ବି ତିଆରି ହୁଏ, ଭଜନ ବି ତିଆରି ହୁଏ।
ହଁ।
ତ ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ଯାହା ବାରିମୂଳ ଆଶ୍ରମରୁ ସାରଥୀଙ୍କର ଚାଲେ ଏବଂ ଅଖିଳଙ୍କର ଫିଲ୍ମର ସାରଥୀ ପ୍ରଡକ୍ସନ ଏକା ଘଟଣା ତ? ଏକା ସୋର୍ସ ଗୋଟିଏ ତ?
ନାଇଁ, ଏଇଟା ଏକା ନୁହେଁ। ମୁଁ ସେଥିପାଇଁ ମୋର ଫିଲ୍ମରେ ମିତାଲି ମଧୁମିତାଙ୍କର ବ୍ୟାଚଲର, ବ୍ୟାଚଲର
ମିତାଲି ମଧୁମିତାଙ୍କର ବ୍ୟାଚଲର ଶ୍ରୀମଦ୍ ସାରଥୀ ପ୍ରଡକ୍ସନ।
ନା, ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ଏଇଥିପାଇଁ ଯେ ବାବାଙ୍କ ନାଁ କେବଳ ମୁଁ ଦେଇଛି, ଯେ ମୁଁ ତାଙ୍କ ପ୍ରଡକ୍ସନର କୌଣସି ମୁଁ ଆଟାଚମେଣ୍ଟ ନୁହେଁ।
ନାଁଟା ଯେତେବେଳେ ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ରହିବ, ଆମେ କେମିତି କହିବୁ?
ଆପଣ ଦେଖନ୍ତୁ,
ତାହା ଶ୍ରୀମଦ୍ ସାରଥୀଙ୍କ ଦ୍ୱାରା ଫାଇନାନ୍ସ କରାଯାଇଥିବା ଫିଲ୍ମ ନୁହେଁ?
ନା, ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ଫାଇନାନ୍ସ ଥିଲେ ମୋର ତ ଆକାଉଣ୍ଟରେ ଆସିଥିବ ପଇସା କି କ'ଣ ହେଇଥିବ ନା। ମୁଁ ତେଣୁ ସେଥିପାଇଁ ମୋର ଫାଇନାନ୍ସର ଅଛନ୍ତି, ମୋର 3-4 ଜଣ ଫାଇନାନ୍ସର ଅଛନ୍ତି ମୋ ସାଙ୍ଗମାନେ, ତ ସେମାନଙ୍କଠୁ ବାବାଙ୍କଠାରୁ ମୁଁ ଗୋଟେ ଭକ୍ତ ହିସାବରେ ଯାଇକି ବାବାଙ୍କୁ କହିବି ବାବା ମୋତେ ପଇସା ଦିଅ।
ବାବା କେତେ ଫାଇନାନ୍ସ କରିଛନ୍ତି? ବାବାଙ୍କର ବି ଦରକାର ଥିଲା ନା ଫିଲ୍ମରେ କିଛି କାରସାଦି ହବ, କିଛି ଝିଅ ଆସିବେ, ହିରୋଇନ ଆସିବେ, ଅଖିଳଙ୍କ ଭଳି ହିରୋ ରହିବେ।
ନା ଆଜ୍ଞା, ଏଇଟା
ଗ୍ଲାମର ଦୁନିଆରେ ବାବାଙ୍କ ଲିଙ୍କ ତ ଦିନକୁ ଦିନ ପଦାକୁ ଆସୁଛି।
ନା, ଗ୍ଲାମର ଦୁନିଆ ପଦା ତାଙ୍କର ସେ ଆଲବମ୍ କରୁଥିଲେ, ତାଙ୍କର କ'ଣ ହଉଥିଲା ସେଇଟା ମାନେ ମୋ ଫିଲ୍ମ କଥା ମୁଁ କହୁଛି ଯେ ବାବାଙ୍କର ପଇସା ମୋ ଫିଲ୍ମରେ କେବେ ଲାଗିନାହିଁ, ଫାର୍ଷ୍ଟ କଥା କହୁଛି। ସେକେଣ୍ଡ ଥିଙ୍ଗ ହେଉଛି ମୁଁ ଆଜି ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ରେ ଅଛି, ଆପଣ ବୁଝିପାରନ୍ତି ଏବଂ ମୋ କଳାକାରମାନଙ୍କୁ ବୁଝିପାରନ୍ତି ମୁଁ କେତେ କଷ୍ଟରେ କେତେ ଲୋକଙ୍କ ଗୋଡ଼ ହାତ ଧରି ମୁଁ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ହେଇକି ମୁଁ ମୋର ଯଦି
ବ୍ୟାଙ୍କରୁ ଟଙ୍କା ଆଣିଥିଲେ ନା ଲୋକଙ୍କ ଠାରୁ ପଇସା?
ନାଇଁ, ଲୋକ 3ଟି ଲୋକ 4ଟି ଲୋକଙ୍କଠୁ ପଇସା ମୁଁ ଆଣିଛି।
କାଗଜପତ୍ରରେ ଟଙ୍କା ଆଣିଥିଲେ ନା
ଆକାଉଣ୍ଟକୁ ପଇସା ଆଣିଛି, ମୋ ଆକାଉଣ୍ଟ ମୋ ସାଙ୍ଗମାନେ ପଇସା, ଏବଂ ଯିଏ ଫାଇନାନ୍ସର।
କେତେ ଟଙ୍କା ଖର୍ଚ୍ଚ କଲେ ଆପଣ ବ୍ୟାଚଲରରେ?
ମୋର ସେଥିରେ 60ରୁ 70 ଲକ୍ଷ ଭିତରେ ମୋର ଖର୍ଚ୍ଚ ହେଇଛି।
କୁହାଯାଉଛି 1.5 କୋଟି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି।
କୁଆଡ଼େ ଯିବ ଆଜ୍ଞା ପଇସା? ଏଠି ଇଣ୍ଡଷ୍ଟ୍ରି କେତେ ତଳେ କେତେ ଉପରେ। ଯେ ମେନ୍ କଥା ହେଉଛି ଫିଲ୍ମରେ ହେଉଛି ମୁଁ ହିରୋ, ଏବଂ ଯେଉଁମାନଙ୍କୁ ମୁଁ ନେଇଛି ମୋର କଲେଜର ସିନିୟର ଭାଇ ଆଉ ମୋ ଗୁରୁ ବିଜୟ ସାର୍, ତନ୍ଦ୍ରା ମ୍ୟାଡ଼ାମ୍, ଏବଂ ମୁଁ ଯେଉଁ ସୁଟିଂ କରିଛି ଓଡ଼ିଶାରେ ହିଁ କରିଛି, 4ଟି ଘରରେ।
ସାରଥୀଙ୍କ ଆଶ୍ରମରେ କରିନାହାନ୍ତି?
ନା, ସୁଟିଂ ମୁଁ ଆଶ୍ରମରେ ମୁଁ କରିନାହିଁ। ଖାଲି ବାବାଙ୍କର ଯେଉଁ ଲୋଗୋଟା ଲଗେଇଛି, ସେଇଟାକୁ ମୁଁ ଲୋଗୋ ଲଗେଇଛି।
ଆଉ ବାବା ଆଶୀର୍ବାଦ ଦେଉଛନ୍ତି,
ସେଇଟା ହେଉଛି ତା ଆଗରୁ ମୁଁ ଜଗନ୍ନାଥଙ୍କର ଦେଇଛି, ଶିରିଡ଼ି ସାଇଙ୍କର ଦେଇଛି ଏବଂ ବାବାଙ୍କର ଅଛି, ମୋ ଜେଜେଙ୍କର ଫଟୋ ଅଛି।
ଅର୍ଥାତ୍ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଜଗନ୍ନାଥ ଯାହା, ଶିରିଡ଼ି ସାଇ ଯାହା, ଶ୍ରୀମତ୍ ସାରଥୀ ସେଇଆ?
ନା, ନା, ମୁଁ ଗୋଟେ ଯୁଗପୁରୁଷ ହିସାବରେ ତାଙ୍କୁ ବିଶ୍ୱାସ କରିଥିଲି।
ଏଇ ମେସେଜଟା
ଯୁଗେ ଯୁଗେ ଯୁଗପୁରୁଷ ଅଛନ୍ତି ଏବଂ ଗୋଟେ ଏତେ ଲୋକ ବିଶ୍ୱାସ କରୁଛନ୍ତି, ଏତେ ମାହୋଲ ଦେଖିକିରି ମୁଁ ମାନେ ଇମୋସନ, ମାନେ କଳାକାର ଗୋଟେ ସରଳ ଲୋକ।
କ'ଣ ଆପଣ ଏମିତି ଦେଖିଲେ ଯେ ଆପଣ ଇମୋସନାଲ ହେଇଗଲେ?
ମୁଁ କେବଳ ମାନେ ମୁଁ ଯେତେବେଳେ ଯାଉଥିଲି ସେଠି ଏତେ ଲୋକ ଥିଲେ ସେଠି ବାବାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଏତେ ଲୋକ ଲାଇନ୍ ହେଇଥିଲେ, ମୁଁ ଯାଇକି ସେଠି ବସିକି ବାବାଙ୍କ ପାଖରେ ଦର୍ଶନ କରୁଥିଲି ଏବଂ ମୁଁ ସେ ପ୍ରବଚନ ହିଁ ଶୁଣୁଥିଲି। ପ୍ରବଚନ
କ'ଣ ସବୁ ବାବା କହୁଥିଲେ ଆପଣଙ୍କୁ ଭାରି ମନକୁ ଛୁଉଁଥିଲା?
ସେ ପ୍ରବଚନରେ କୁହନ୍ତି ଜୀବନରେ ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ, ଯେଉଁ ଜିନିଷଟାକୁ ଏତେ ଲୋକଙ୍କୁ ଆଟ୍ରାକ୍ଟ କରିଥିଲା, ମୁଁ ସେଇଠୁ ଜଣେ ଭକ୍ତ, ତ ସେଇଆ ହିଁ ମୁଁ ଦେଖୁଥିଲି।
ଆଉ କେଉଁ କେଉଁ କଥା ଆପଣଙ୍କୁ ଭାରି ଭଲ ଲାଗୁଥିଲା?
ନାଇଁ, ମୁଁ ଏଇ ପ୍ରବଚନ ଯେଉଁ ଦୁନିଆର ଯେଉଁ ସବୁ ଜିନିଷ, ଯେଉଁ ଜିନିଷ ଆମେ ଜାଣିଛେ, ସେଇ ଜିନିଷକୁ ଯେଉଁ ପର୍ଯ୍ୟାଲୋଚନା ହେଇକି ଏତେ ଲୋକଙ୍କ ଭିତରେ ଆଲୋଚନା କରାଯାଏ, ସେଇଟା ହିଁ ମୋତେ ଆଧ୍ୟାତ୍ମିକ ଲୋକ ଯେହେତୁ ମୋତେ ସେଇଟା ଭଲ ଲାଗୁଥିଲା। ତ ଭଲ ପାଇବାକୁ ନେଇକରି ମୁଁ ବାବାଙ୍କ ନାଁଟି ଦେଇଦେଇଛି।
ତ ଆପଣ ବାବାଙ୍କୁ ଭଗବାନ ବୋଲି ଭାବୁଥିଲେ?
ମୁଁ ଯୁଗପୁରୁଷ ଭାବୁଥିଲି ଯେ ଯୁଗେ ଯୁଗେ ଯେମିତି ଯୁଗପୁରୁଷ ଯେମିତି ରାମ କି କୌଣସି ଭଗବାନ ଥିଲେ କି ସାଧୁ ସନ୍ଥ, ସାଧୁ ସନ୍ଥ, ମୁଁ ମୋ ଭାବନାରେ ଥିଲା ଯେ ମୋ ଭାବନା ଯେ ମୁଁ ଏଇଠିକି ଆସୁଛି।
ଯୁଗପୁରୁଷ ମାନେ କ'ଣ? ତ ରାମ ଯେମିତି, କୃଷ୍ଣ ଯେମିତି, ସେମିତି ସାରଥୀ ହେଉଛନ୍ତି ସେମିତି। ଆଉ କ'ଣ ସବୁ ଆପଣ ଦେଖିଲେ ଯେମିତି ରାମ ରାବଣଙ୍କୁ ମାରିଥିଲେ, କୃଷ୍ଣ ଯେମିତି କଂସକୁ ମାରିଥିଲେ, ତାଙ୍କର ବହୁତ ଅଲୌକିକ ଲୀଳା ଥିଲା। ଏ ସାରଥୀଙ୍କର କ'ଣ ଅଲୌକିକ ଲୀଳା ଥିଲା ଯେ ଆପଣ ଭାରି ମନକୁ ଛୁଇଁଲା ଆପଣଙ୍କର ଘଟଣା ଗୁଡ଼ିକ?
ମୋ ମନକୁ ଛୁଇଁଲା, ସିଏ ବହୁତ ମାନେ ମିଷ୍ଟଭାଷୀ ଏବଂ ସୁନ୍ଦର ପ୍ରବଚନ ଦିଅନ୍ତି ଏବଂ ଏତେ ପ୍ରବଚନ ଦିଅନ୍ତି ଯେ ନିଜର ଆମେ ତ ଚିରାଚରିତ ଜୀବନରେ ଯେତିକି ଆମେ ବ୍ୟସ୍ତ ରହୁଛେ, ମୁଁ ଜଗନ୍ନାଥ ମନ୍ଦିରକୁ ବି ରାତି 12ଟାରେ ଯାଏ, ଶିରିଡ଼ି ସାଇ ମନ୍ଦିରକୁ ବି ଯାଏ, ଯେକୌଣସି ଗଣେଶ ମନ୍ଦିରକୁ ମୁଁ ଯାଏ। ତ ସେଇ ଅନୁସାରେ ମୁଁ କେବଳ ଆଧ୍ୟାତ୍ମିକ ଚେତନାରେ ମୁଁ ତାଙ୍କୁ ଭଲ ପାଇଥିଲି। କିନ୍ତୁ ୟା
ମିରାକିଲ୍ କିଛି ଦେଖିଥିଲେ କି ନାହିଁ, ଅଲୌକିକ ଘଟଣା
ମୁଁ ଯେଉଁ ଥର ମୁଁ ଯାଇଥିଲି, ମୁଁ ବସିଥିଲି ବହୁତ ଦୂରରେ, ମୁଁ ଦେଖିଲି ଯେ ଗୋଟେ ମାନେ ବାବା ହାତ ବଳାଉଛନ୍ତି, ବିଭୂତି ଏମିତି ଉଡ଼ୁଛି, ଯେଉଁଟା ବି ଆପଣ ମିଡ଼ିଆରେ ବି ଦେଖାଉଛନ୍ତି, ଗଣମାଧ୍ୟମରେ ଆମର ଦେଖାଯାଉଛି।
ଆପଣ ନିଜେ ଦେଖିଛନ୍ତି?
ମୁଁ ବହୁତ ଦୂରରେ ଅଛି, ମାନେ ବାବା ସେତେବେଳେ ଫାଷ୍ଟ ଥର ମୁଁ ଯାଇଥିଲି, ସେଇଟା ହିଁ ଦେଖିଛି। ଦେଖିଲେ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି କ'ଣ?
ମହୁ ଝରିବା ଘଟଣା ଦେଖିଛନ୍ତି କି ନାହିଁ?
ନା ନା, ମହୁ ଝରିବା ଘଟଣା ମୁଁ ଦେଖିନାହିଁ। ତ ନା, ଏଇଟା ହିଁ ମୁଁ ଦେଖିଛି, ଯେଉଁଟା ଦେଖିକିରି ଦୂରରୁ ଦେଖିଲି।
ଆଉ କ'ଣ କ'ଣ ସବୁ ଅଲୌକିକ ଲୀଳା ଦେଖିଲେ ଆପଣ?
ଏବଂ ମୋର ବିଶ୍ୱାସ, ଯେଉଁ ଆପଣ ବିଶ୍ୱାସ ମେନ୍ କଥା ହେଉଛି, ଯେଉଁ ମୋ ଫିଲ୍ମ ମୋ ନାଁରେ କଲି, ଯେଉଁ ମୁଁ ଶିରିଡ଼ି ସାଇରେ ନାଁରେ ଯେଉଁମାନେ କରୁଛନ୍ତି, ଧର ଶ୍ରୀମଦ ସାରଥୀ ଜୁସ୍ ଦୋକାନ, ଶ୍ରୀମଦ ସାରଥୀ ସେଲୁନ୍, ଶ୍ରୀମଦ ସାରଥୀ, ଏ କ'ଣ ସବୁ ବାବା ତାଙ୍କୁ ପଇସା ଦେଇଛନ୍ତି? ଏଇଟା ବି ଭାବିବା ଦରକାର। ମୁଁ
ତ ଶ୍ରୀମଦ୍ ସାରଥୀ ପ୍ରଡକ୍ସନ୍ସ ମାନେ ବାବାଙ୍କ ପ୍ରଡକ୍ସନରେ ଫିଲ୍ମ ତିଆରି ହେଇଛି ବୋଲି ଗୋଟେ ଧାରଣା ତିଆରି।
ଧାରଣା ହେଉଛି, କିନ୍ତୁ ଏଟାକୁ ବି ମୁଁ କହିବାକୁ ଚାହୁଁଛି ଯେ ଫିଲ୍ମଟି ମୁଁ ମୋ ନାଁରେ କରିଛି। ମୋ ସେନ୍ସର ସାର୍ଟିଫିକେଟ୍ ଲେଖା ହେଇଛି ମିତାଲି ମଧୁମିତା, ନୁହେଁ ଶ୍ରୀମଦ ସାରଥୀ ପ୍ରଡକ୍ସନ୍। ଫାଷ୍ଟ ମୋ ସେନ୍ସର ସାର୍ଟିଫିକେଟ୍ ଆପଣ ଦେଖିପାରନ୍ତି ଏବଂ ମୋର ପ୍ରତି କଳାକାରମାନଙ୍କୁ ପଚାରି ପାରନ୍ତି ଯେ ମୁଁ କେମିତି କେଉଁ କଷ୍ଟରେ ପଇସା ଆଣିକିରି ସିନେମା କରୁଥିଲି ମୁଁ, ଏବଂ କେତେ ଗ୍ୟାପ୍ ହେଇକି ଏତେ ଯେଉଁ ଆମେ ଫିଲ୍ମଟା ଆରମ୍ଭ କଲୁ, ମୋ ଡାଇରେକ୍ଟର କହିଲା ମୋତେ 40 ଲକ୍ଷରେ ସରିଯିବ। ତେଣୁ ମୁଁ ଦେଖିଲି ମୋ ସାଙ୍ଗସାଥିଙ୍କୁ 40 ଲକ୍ଷ ଟଙ୍କା ଆରେଞ୍ଜ କରିକି ମୁଁ କରିଦେବି। ତ ଯେତେବେଳେ ବର୍ଷା ଆସିଲା, ଯେତେବେଳେ ବ୍ରେକ୍ ହେଇକି ହେଲା, ତ କ୍ରସ୍ କଲା।
କିନ୍ତୁ ଅଖିଳ, ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଆ ଫିଲ୍ମ ସବୁବେଳେ ଲସ୍ରେ ଚାଲେ ବୋଲି ସମସ୍ତେ ଜାଣିଛନ୍ତି ଏ କଥା।
ଆଜ୍ଞା,
ଗୋଟିଏ ଦୁଇଟି ଫିଲ୍ମ ଛାଡ଼ିଦେଲେ ଫିଲ୍ମ ହିଟ୍ ହୁଏନି, ହାତରୁ ପଇସା ବାଜେ।
ଠିକ୍ କଥା
କିନ୍ତୁ ଗୋଟେ ଅଜ୍ଞାତ କାରଣରୁ ଅନେକ ପ୍ରଡ୍ୟୁସର ଟଙ୍କା ଏଥିରେ ବିନିଯୋଗ କରିଥାନ୍ତି ବୋଲି ଚର୍ଚ୍ଚା ହୁଏ ଯେ ଅନେକ ସମୟରେ ଆମେ ଦେଖୁଛୁ ରିଅଲ ଇଷ୍ଟେଟ୍ର ଟଙ୍କା, ମାଇନିଂର ଟଙ୍କା, ଚିଟ୍ଫଣ୍ଡର ଟଙ୍କା, ଏସବୁ ଟଙ୍କା ଅସାଧୁ ଉପାୟରେ ଆସୁଥିବା ଟଙ୍କା ସବୁ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ଲାଗୁଛି, ଯାହାକୁ ନେଇ ଅତୀତରେ ଅନେକ ବିତର୍କ ହେଇଛି।
ଆଜ୍ଞା,
ଏବେ ସାରଥୀ ଟ୍ରଷ୍ଟର ଟଙ୍କା ଫିଲ୍ମରେ ଲାଗିଛି, ଏକଥା ସାଧାରଣରେ ଗୋଟେ ଧାରଣା ସୃଷ୍ଟି ହେଇଛି। ମୋ ମୂଳ କଥା ଯେଉଁ କହିବା ପାଇଁ ଚାହୁଁଥିଲି ଆପଣଙ୍କୁ ଯେ ଫିଲ୍ମ ଲାଭ ଦେବ ନାହିଁ, ଲସ୍ କରିବ, ଏକଥା ଜାଣି ସୁଦ୍ଧା କାହିଁକି ଜଣେ ପ୍ରଡ୍ୟୁସର ଧାର ଉଦ୍ଧାର କରି ଟଙ୍କା ଆଣି ଫିଲ୍ମ ତିଆରି କରନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ରାଇଟ୍। ମୁଁ ଏଇଟା ପ୍ରଶ୍ନ ଉତ୍ତର ଦେଉଛି ଯେ ତ ସିନେମା ମୁଁ ଜଣେ ପ୍ରଡ୍ୟୁସର ହିସାବରେ ନୁହେଁ, ମୁଁ ଫାଷ୍ଟ ଗୋଟେ ଆକ୍ଟର। ତ ଯେତେବେଳେ ସମସ୍ତେ ଗୋଟେ ଗୋଟେ ସିନେମା କରୁছে, ମୋର ବି କିଛି ଗୋଟେ ଆଶା ଆଉ ମୋର ଇଚ୍ଛା ଅଛି ମୁଁ ଗୋଟେ ହିରୋ ହେବି। ମୋର ଗୋଟେ ଆଗରୁ ମୁଁ ଆଗରୁ ଚକାଚକ ଭଉଁରୀ କରି ମୁଁ ନିଜକୁ ପରୀକ୍ଷା କରିଛି, ମୋ ଫିଲ୍ମ ଚାଲିଥିଲା ଚକାଚକ ଭଉଁରୀ। ଆପଣ ମୁଁ ତ ଏବେ ଫାଷ୍ଟ ହିରୋଟା, ମୋର ଡେବ୍ୟୁ ଫିଲ୍ମ ନୁହେଁ ନା, ତ ଚକାଚକ ଭଉଁରୀ ମୋ ଫାଷ୍ଟ ଫିଲ୍ମ ହେଇଥିଲା।
ନା, ଆପଣ ଆଗରୁ କେବେ ହିରୋ ହେଇନଥିଲେ, ପ୍ରଥମ ଥର ପାଇଁ ହିରୋ ହେଲେ,
ନା ନା ନା, ଆପଣ ଚକାଚକ ଭଉଁରୀ ଦେଖିପାରନ୍ତି, ମୁଁ ପୁରା ହିରୋ ସେଥିରେ, ମେଜର ରୋଲ୍ ପୁରା ମୋ ଉପରେ ଫିଲ୍ମ।
ପୁରା ହିରୋ। ତେଣୁ ହିରୋ, ଆପଣ ଜଣେ ହିରୋର ସ୍ୱୀକୃତି ଗୋଟେ ମିଳିନି ଆପଣଙ୍କୁ ଓଲିଉଡ଼ରେ ଯେ ନମ୍ବର 1 ହିରୋ କହିଲା ଅଖିଳଙ୍କୁ କେହି ବୁଝନ୍ତିନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ହଁ, ମିଳିଛି, ମୋତେ ଆୱାର୍ଡ଼ ପାଇଛି। ନା ନା, ଶୁଣନ୍ତୁ, ନାଇଁ ନାଇଁ ନାଇଁ, 1 2 3 ୟାକୁ ମୁଁ ବିଶ୍ୱାସ କରେନି।
ହଁ,
ମୁଁ ଆଜ ଗୋଟେ କଳାକାର, ତ ମୁଁ ସେଇ ଅନୁସାରେ ମୁଁ ଅଭିନୟ କରିଚାଲିଛି ଆଜି। ମୁଁ ନେଗେଟିଭ୍ ବି କରେ, ମୁଁ ମାନେ ଆପଣ କ୍ୟାରେକ୍ଟର ରୋଲ୍ କରିଛି ମୁଁ ସପନ ସୌଦାଗରରେ। ତ ସମସ୍ତେ ସ୍ୱପ୍ନ ଥାଏ ଗୋଟେ ମୁଁ ଲିଡ଼ିଂ କ୍ୟାରେକ୍ଟର କରିବି, ମୋ ଭିତରେ ଯେଉଁ ଅଭିନୟ ଅଛି ମୁଁ ଆଉ ଟିକେ ଦେଖେଇବି।
ତ ସେଇଥିପାଇଁ ସାରଥୀ ବାବା ଆପଣଙ୍କୁ ସହାୟତା ପ୍ରଦାନ କଲେ ଯେ ଅଖିଳ ହିରୋ ହେବେ, ସେଥିପାଇଁ ସାରଥୀ ଆଗେଇ ଆସିଲେ।
ସାରଥୀ ବାବାଙ୍କ ଏଥିରେ ସହମତି ନାହିଁ। ନା, ଏଇଟା ମୋର ସ୍ୱପ୍ନ, ପିଲାବେଳର ସ୍ୱପ୍ନ ଯେ ମୁଁ ଏବେ ଯେତେବେଳେ ଗାଁରୁ ଆସିଥିଲି, ମୁଁ ତ ବହୁତ ମାନେ 200-300 ଟଙ୍କାରେ ବି ଏଠି ମହାଜଙ୍ଗରେ କରିଛି, ଏଠି ଷ୍ଟ୍ରିଟ୍ ପ୍ଲେ କରିଛି ନିଜର। ଯେତେବେଳେ ଶୁଣନ୍ତୁ ମୋର ବ୍ୟାକଗ୍ରାଉଣ୍ଡ, ମୁଁ ଯେତେବେଳେ ଆସ୍ତେ ଆସ୍ତେ ନିଜେ ଅଭିନୟ କରିକି ମୋର ଗୋଟେ ଆଶା ପୂରଣ କରି ଚାହିଁବି, ସେଠି ସାରଥୀ ବାବା ଆସିନଥିଲେ, ସେଠି ସାରଥୀ ବାବାଙ୍କର ସ୍ୱପ୍ନ ନଥିଲା। ମୁଁ 2007ରେ ଯାଇଛି ଏବଂ ସାରଥୀ ବାବାଙ୍କ ସହିତ ମୋର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଆଶ୍ରମ ସହିତ ଆଟାଚମେଣ୍ଟ, ମୁଁ ତାଙ୍କର କୌଣସି ସଦସ୍ୟ ନୁହେଁ, କିଛି ନାହିଁ।
ବହୁତ ବହୁତ ଆଟାଚ୍ ହେଇଯାଇଥିଲେ ଆପଣ,
ମୁଁ କେବଳ ଭାବଭକ୍ତିର, ମୁଁ ଆଜି ଆଉଥରେ ବି କହୁଛି ଆପଣଙ୍କୁ କ୍ଲିୟର କରିଦେଉଛି ଯେ କେବଳ ଭାବଭକ୍ତିରେ ମୋର ସମ୍ପର୍କ, ଆଉ କିଛି ନାହିଁ। କାରଣ ତାଙ୍କ ପାଖରେ ଯେତେବେଳେ ମୁଁ ବସିଛି, ପ୍ରବଚନ ହିଁ ବସିଛି ଏବଂ ଯେଉଁଠି ବସିଛି, ଯେଉଁ ତାଙ୍କ ସିଂହାସନ ମୁଁ ଯେତେବେଳେ ଯାଉଥିଲି, ସେତେବେଳେ ଏଡ଼େ ବଡ଼ ଆଶ୍ରମ ନଥିଲା। 2.5 ବର୍ଷ ହେଲା ମୁଁ ଯାଇନାହିଁ।
ତାମାନେ ବହୁତ ଦିନରୁ ସମ୍ପର୍କ ଆପଣଙ୍କର।
2007ରେ ମୁଁ ଯାଏ, 2008 9 ବେଳକୁ ମୁଁ କମି ଆସିଲାଣି।
ଆଉ 2010-11 ବେଳକୁ ମୁଁ ଟିକେ ଟିକେ ଯାଇଛି। ଏମିତି ମୁଁ ବହୁତ, ଆମେ ତ ସବୁବେଳେ ସୁଟିଂ ରହୁ, କାର୍ଯ୍ୟବ୍ୟସ୍ତ ରହୁ, ଆମ ସମୟ କେତେବେଳେ ମାସେ।
ବାବା ତ ଭବିଷ୍ୟବାଣୀ କରୁଥିବେ, ଆପଣ କହିନଥିବେ ଫିଲ୍ମ ଲସ୍ ହେବ କି ଲାଭ ହେବ?
ନା, ସେମିତି କିଛି କହିନାହାନ୍ତି। ଯେତେବେଳେ ମୋ ସିନେମାର ଯେତେବେଳେ ସରିଗଲା, ସରି ଯେତେବେଳେ ମୁଁ ଯାଇଥିଲୁ ଆମେ ଆଶୀର୍ବାଦ ମାଗିବାକୁ ଯେ ବାବା, ମୋ ସିନେମା ସରିଗଲା ଆଉ ମୁଁ ଏଦିନ ରିଲିଜ୍ କରୁଛି। କହିଲେ ତଥାସ୍ତୁ, ଆଉ ତୋର ବହୁତ ରୋଜଗାର ହେବ।
କେତେ ହେବ ବୋଲି କହିଥିଲେ?
ସେ ମୋତେ କହିଲେ ବହୁତ ରୋଜଗାର ହେବ ବୋଲି ମୋତେ କହିଥିଲେ।
କେତେ ହିସାବ ଦେଇନାହାନ୍ତି?
ନା, ହିସାବ କେମିତି ସେ ଏମିତି କରିନାହାନ୍ତି। କହିଲେ ବହୁତ ରୋଜଗାର ହେବ କହିଲେ ତ କଥା।
ତ ବହୁତ ରୋଜଗାର ହେବା କଥା।
ତ ମୋ ଫିଲ୍ମ ଯେତେବେଳେ 6 ଦିନ ରିଲିଜ୍ ହେଲା, ନିଶ୍ଚିତ ନିଶ୍ଚିତ ନିଶ୍ଚିନ୍ତ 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 ଆଜି ନିଶ୍ଚିନ୍ତ ନିଶ୍ଚିନ୍ତ ମୁଁ ଭାବିଲି ଯେ ମୋ ଫିଲ୍ମ, ମୁଁ ବହୁତ ଖୁସି ହେଇଥିଲି।
ବାବା କହିଛନ୍ତି ଯାହାକୁ ଆପଣ ଯୁଗ ପୁରୁଷ ବୋଲି ଭାବୁଛନ୍ତି, ଯାହାଙ୍କୁ ରାମ ଆଉ କୃଷ୍ଣ ବୋଲି ଭାବୁଛନ୍ତି, ତେଣୁ ଆପଣଙ୍କର ପଇସା ଲାଭ ହେବା କଥା।
ଆସିଲି ତ ମୋ ଫିଲ୍ମ ରିଲିଜ୍ ହେଲା 17ଟା, ଆପଣ ରାଜଶ୍ରୀ ପ୍ରଡକ୍ସନରେ ମୋର ରିଲିଜ୍ ହେଇଥିଲା। ତ 17ଟା ହଲ୍ରେ ଫାଷ୍ଟ ରିଲିଜ୍ ହେଲା। 6-7 ଦିନ କି 8 ଦିନ ପରେ ବାତ୍ୟା ଆସିଲା, ଆପଣ ଦଶହରା ଆସିଗଲା। ତ ମୁଁ ସେକେଣ୍ଡ ଜେନ୍ ପଡ଼ିପାରିଲାନି, ବାତ୍ୟାରେ ସବୁ ହଲ୍ ବନ୍ଦ ହେଇଗଲା। ଏବଂ ମୋ ଫିଲ୍ମ ନୁହଁ, ସେ ସିଜନରେ ଯେତେକ ଫିଲ୍ମ ରିଲିଜ୍ ହେଇଥିଲା ସବୁ ଫ୍ଲପ୍ ହେଇଥିଲା। ମାନେ ଫ୍ଲପ୍ ମିନ୍ସ ମାନେ ରୋଜଗାର କରିପାରୁନଥିଲା ମୋ ଫିଲ୍ମ।
ତ ଏଇଟା 2011ର କଥା, 2013ର କଥା।
ନା, ଏଇଟା 2013ର କଥା, 13ର କଥା।
ତ ବାବାଙ୍କୁ ପଚାରିଲେ କାହିଁକି ଲସ୍ ହେଲା ବୋଲି?
ମୁଁ ଆଉ ସେଇଦିନଠୁ ବାବାଙ୍କ ପାଖକୁ ଯାଇନାହିଁ। ମୁଁ ଯେତେବେଳେ ମାନସିକ ହାରାସ ହେଇଯାଇଛି, ମୋ ପଇସା ବୁଡ଼ି ଯାଇଛି, ଲୋକଙ୍କଠୁ ଯେଉଁଠୁ ମୁଁ ପଇସା ଆଣିଛି ସେମାନଙ୍କୁ ସୁଝିବା ସେ ମନୋବୃତ୍ତି ସେ
ତ ଫିଲ୍ମରେ ଲସ୍ ହେଲା ବୋଲି ଆପଣ ବାବାଙ୍କ ପାଖକୁ ଗଲେନି?
ନା, ମୁଁ ପଇସା କେମିତି ଲୋକଙ୍କଠୁ ସୁଝିବି ମୁଁ ସେପଟେ ଧ୍ୟାନ ଦେଇଛି, ଆଉ ବାବାଙ୍କ ଆଡ଼େ ମୁଣ୍ଡ ମୋର ଯାଇପାରିନାହିଁ।
ଯେଉଁ ବାବାଙ୍କୁ ଆପଣ ରାମ ଆଉ କୃଷ୍ଣ ବୋଲି ଭାବୁଥିଲେ, ଯୁଗ ପୁରୁଷ ବୋଲି ଭାବୁଥିଲେ, ସେ ଫିଲ୍ମରେ ଲସ୍ ହେଲା ବୋଲି ବାବାଙ୍କ ପାଖକୁ ଗଲେନି ଆପଣ?
ଆଜ୍ଞା, ଲସ୍ ହେଲା ବୋଲି ବାବା ମୋର ଏମିତି ବ୍ୟସ୍ତ, ଏମିତି ମୁଁ ଚାପରେ ରହିଲି ଯେ ମୁଁ ଯେଉଁ ଲୋକଙ୍କଠୁ ପଇସା ଆଣିଛି ମୁଁ ତାଙ୍କୁ କେମିତି ଦେବି, ମୋ ମାନସିକ ଭାର ସେତେବେଳେ ମୋର ଭଗବାନ, ମୋର ଯେଉଁ ଠାକୁର ମୋ ମୁଣ୍ଡରୁ ପୁରା ଉଭାନ ହେଇଗଲା। ମୁଁ କେମିତି
ତ ସେଇଦିନ ଠାରୁ ଆପଣ ଡାଉଟ୍ କଲେ କି ନାହିଁ ଯେ ବାବା ଯାହା କହନ୍ତି ମିଛ କୁହନ୍ତି?
ନା, ମିଛ ମୁଁ ଶୁଣନ୍ତୁ, ଭାଗ୍ୟକୁ ନେଇକରି କାହାକୁ ଏବେ ଦୋଷାରୋପ କରିବା ଉଚିତ ନୁହଁ। ମୋ ଭାଗ୍ୟରେ ମୁଁ ଏହା ହିଁ କରୁଥିଲି, ମୋ ଭାଗ୍ୟରେ ନେଇକି ମୁଁ କାମ କରୁଥିଲି, ମୋ ଭାଗ୍ୟରେ ନେଇକି କରୁଥିଲି, ମୋ ବାତ୍ୟା ଆସିଲା।
କିନ୍ତୁ ବାବା ଆପଣଙ୍କୁ କହିଥିଲେ ଲାଭ ହେବ ବୋଲି, ଯେଉଁ ବାବା ରାମ ଆଉ କୃଷ୍ଣଙ୍କ ସହିତ ତୁଳନୀୟ, ତ ତାଙ୍କ କଥାଟା ନିଶ୍ଚିତ ସତ୍ୟ ହେବା ଦରକାର।
ନା ବାବା, ବାବା
ତ ଯେହେତୁ ବାବା ମିଛ କହୁଛନ୍ତି ବୋଲି ଆପଣଙ୍କର ଧାରଣା ହେବା ଉଚିତ ଥିଲା, ଯେହେତୁ ବାବାଙ୍କ ଭବିଷ୍ୟତବାଣୀ ସତ ହେଲାନି,
ମୁଁ ଫିଲ୍ମ ଆରମ୍ଭ କରିକିରି ଯେତେବେଳେ ମୁଁ ଗୋଟେ ସାଧାରଣ ପିଲା ଫିଲ୍ମଟା ଆରମ୍ଭ କରି ମୋତେ ଏତେ ସହଯୋଗ ଫିଲ୍ମ ସରିଲା, ମୁଁ ସେତେବେଳେ ଭାବୁଥିଲି ବି ଯେ ଯାହା ହଉ ବାବାଙ୍କ କୃପାରୁ କି ଠାକୁରଙ୍କ କୃପାରୁ ମୋ ଫିଲ୍ମ ସରିଗଲା। ରିଲିଜ୍ ବି କେତେ ଫିଲ୍ମ ଆପଣ ଦେଖୁଥିବେ ରିଲିଜ୍ ହେଇପାରୁନି, ମୋ ଫିଲ୍ମ ରିଲିଜ୍ ବି ହେଇଗଲା।
ସେଟା ବାବାଙ୍କ କୃପାରୁ ରିଲିଜ ହେଲା ବୋଲି,
ମୁଁ ସେତେବେଳେ ଭାବିଲି କୃପାରେ ତ ବାତ୍ୟା ଆସିଗଲା। ବାତ୍ୟା ଆସିଗଲା ପରେ
ସେଇଟା ବି ବାବାଙ୍କ କୃପା ବୋଲି ଆପଣ ଭାବିଥିବେ।
ବାବାଙ୍କ କୃପା କ'ଣ, ଏଇଟା ତ ମୋର ଆକ୍ସିଡେଣ୍ଟ ହେଇଗଲା ଆଉ ମୋ ଲାଇଫ୍ରେ ହିଁ ଏଇଟା ଗୋଟେ ମୋର ଲସ୍।
ତ ବାବା ତ ଏଇଟା କାହିଁକି ବାବାଙ୍କ ସହିତ ତୁଳନୀୟ? ବାବାଙ୍କର ଅଭିଶାପ ହଉ ବା ଆଶୀର୍ବାଦ ହଉ, ଏଇ କାରଣରୁ ବାତ୍ୟା ହେଲା ଏବଂ ଆପଣଙ୍କ ଫିଲ୍ମ ଲସ୍ ହେଲା।
ଅଭିଶାପ ନାହିଁ, ମୁଁ ତ ଲସ୍ ହେଇଗଲା ପରେ ମୋ ମନ ପୁରା ଭାଙ୍ଗି ଯାଇଥିଲା ସେତେବେଳେ।
ତ ଏ ଫିଲ୍ମର ପ୍ରତ୍ୟେକ ଘଟଣା ସହିତ ବାବା କୌଣସି ନା କୌଣସି ବାଟରେ ସମ୍ପର୍କିତ କି ନୁହେଁ?
ନା, ଫିଲ୍ମର ଆରମ୍ଭ ଆଉ ଶେଷ ଭିତରେ ବାବାଙ୍କର କୌଣସି ସମ୍ପର୍କିତ ନାହିଁ କି ମୋର କୌଣସି ଆର୍ଟିଷ୍ଟ ଚୟନ କି ମୋର କୌଣସି ସୁଟିଂକୁ ଆସିବା କି କୌଣସି କେଉଁଥିରେ ପଦକ୍ଷେପ ନେବା, କେଉଁଥିରେ ମୋର ତାଙ୍କର ଆଟାଚମେଣ୍ଟ ନଥିଲା।
ଆପଣଙ୍କ ହିରୋଇନ୍ ଚୟନ ବାବା କରିଥିଲେ ନା ଆପଣ କରିଥିଲେ?
ନା, ମୁଁ କରିଥିଲି। ସେ ପାୟଲ ଷ୍ଟୁଡ଼ିଓରେ ସେ ପିଲା ଆପଣଙ୍କର ମଡ଼େଲିଂ କରୁଥିଲେ ସେ।
ହିରୋଇନ୍ ଏବଂ ଅନ୍ୟାନ୍ୟ କଳାକାର ସେଥିପାଇଁ ବାବାଙ୍କର କିଛି ରୋଲ୍ ଥିଲା, ଭୂମିକା ଥିଲା?
ନା, କାହାର ନା, ଆପଣ ପଚାରି ପାରନ୍ତି ମୋର ଆପଣ, ମୁଁ ଖାଲି କହିବାର ନାହିଁ ଯେ ଆପଣ ମୋ ପରେ ବି ଆପଣ ଗଣମାଧ୍ୟମରେ ପଚାରି ପାରନ୍ତି ସବୁ କଳାକାରମାନଙ୍କୁ, ମୁଁ କେଉଁ ଭଳିଆ ରିକ୍ୱେଷ୍ଟ, କେଉଁ ଭଳିଆ ଗୋଡ଼ ଧରିକି, କେଉଁ ଭଳିଆ ମାନେ ରିକ୍ୱେଷ୍ଟ କରି ଆଣିଥିଲି ମୋ ସିନେମାକୁ, ଏବଂ ତାଙ୍କର ପ୍ରାପ୍ୟ ଯାହା ମାର୍କେଟରେ ମୁଁ କେତେ କମ୍ ନ୍ୟୁନମାନର କରିକି ତାଙ୍କୁ ଆଣିଥିଲି, ଆପଣ ପଚାରି ପାରନ୍ତି ତାଙ୍କୁ। ଏବଂ ମୋ ସିନେମାଟି କରିବିଲି 25-27 ଦିନ ସିନେମା ସାରିଛି। ମୋ ସିନେମାକୁ 45-50 ଦିନ ନୁହଁ, 25-26 ଦିନରେ ଆଜିକା ଓଡ଼ିଶା ମାର୍କେଟରେ କେତେ ଖର୍ଚ୍ଚ ହୁଏ କ'ଣ ଆପଣ ଜଣା ନାହିଁ?
ତ କ୍ରାଇମବ୍ରାଞ୍ଚ ଆପଣଙ୍କୁ କ'ଣ ପ୍ରଶ୍ନ ପଚାରିଲେ ଅଖିଳ?
ନାଇଁ, ମୋତେ ସିଏ ତ ତଦନ୍ତ ଜାରି ରଖିଛି, ମୋତେ ଯେତିକି ଡକ୍ୟୁମେଣ୍ଟ ମାଗିଛନ୍ତି ମୁଁ ତାକୁ ସହଯୋଗ କରୁଛି। ଏବଂ ମୋ ପାଖରେ ଗୋଟେ ସିନେମା କରିଛି ମାନେ ମୋ ତାର ହିସାବ ଅଛି, ମୁଁ କାହାଠୁ ଆଣିଛି, କାହାଠୁ ଦେଇଛି, କେତେ କାହାକୁ ଦେଇଛି, ତାର ଗୋଟେ ହିସାବଟା ଅଛି। ତ ସେଇଟା ମୋର ତାଙ୍କୁ ସହଯୋଗ କରିବା ଉଚିତ।
ତ କନଭିନ୍ସ କରିପାରୁଛନ୍ତି ଆପଣ କ୍ରାଇମବ୍ରାଞ୍ଚ?
ମୋ ପାଖରେ ଯେତିକି ଡକ୍ୟୁମେଣ୍ଟ ମୋ ପାଖରେ ଅଛି ମୁଁ ତାଙ୍କୁ ସହଯୋଗ କରିବି, କିଛି ଅସୁବିଧା ନାହିଁ।
ତ କେତେ ସମୟ ଧରି ଆପଣଙ୍କୁ ଜେରା କରାଗଲା?
ନାଇଁ, ମୋତେ ଜେରା ମିନ୍ ଜେରା ଏଇଟା ଏତେ ବଡ଼ ୱାର୍ଡ଼ଟା ନୁହେଁ। ତ ମୋତେ ଏତିକି ତାଙ୍କର ଡକ୍ୟୁମେଣ୍ଟ, ଏତେ ବଡ଼ ଗଣମାଧ୍ୟମରେ ଇସ୍ୟୁ ହେଇଛି, ଏତେ ବଡ଼ ଇସ୍ୟୁର କଥା ଯେ ସୀମା ସାରଥୀ ପ୍ରଡକ୍ସନରେ ପଇସା ଲାଗି ଥାଇପାରେ, ଯେଉଁ ମାନେ ଡାଉଟ୍ ସେଇଟା କ୍ଲିୟର ପାଇଁ ତଦନ୍ତ ଜାରି ରହିଛି।
କେତେ ସମୟ ଧରି ଆପଣଙ୍କୁ ପଚରା ଉଚରା ଚାଲିଲା?
ତଦନ୍ତ ଏବେ ସୁଦ୍ଧା ଜାରି ରହିଛି କି ଏବେ ସୁଦ୍ଧା ବି ସରିନାହିଁ ତାଙ୍କର କି ମୋତେ
କେତେ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିଲା?
ନାଇଁ, ଆପଣ ଯେମିତି ହିଁ ପଚାରୁଛନ୍ତି ଆପଣ ହିଁ ମୋର ତଦନ୍ତ। ଆପଣ ଯେମିତି 10ଟା କଥା ପଚାରୁଛନ୍ତି ଯେ କେଉଁଠୁ ଆଣିଲେ, କେମିତି କଲେ, ଆପଣ ସାଧାରଣ ଲୋକ କେଉଁଠୁ ପଇସା ଆଣିଲେ, ଯେମିତି ସବୁ କୋଶ୍ଚିନ୍ ଆପଣ ପଚାରୁଛନ୍ତି ସେମିତି ସବୁ ପୋଲିସ ଯେମିତି ପଚାରେ ସେଇ ହିଁ ପ୍ରଶ୍ନ ପଚାରୁଛନ୍ତି। ଆଉ ମୋର
ତ ଆପଣଙ୍କର ଯେତେବେଳେ ପଚରା ଉଚରା ସରିଲା, କ୍ରାଇମବ୍ରାଞ୍ଚ କନଭିନ୍ସ ହେଲା କି ଆପଣ ସତ କହୁଛନ୍ତି ବୋଲି?
କେମିତି ମୁଁ ଜାଣିବି? ଏବେ ସୁଦ୍ଧା ଜାରି ସେ ତଦନ୍ତ ଜାରି ରହିଛି ନା,
ତ ଏବେ ଯେକୌଣସି ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଆପଣଙ୍କୁ ଫୋନ୍ କରିପାରେ।
କରିବାରେ କିଛି ଅସୁବିଧା ନାହିଁ, ମୁଁ ସହଯୋଗ କରିବାରେ କିଛି ଅସୁବିଧା ନାହିଁ।
ମୋର ଉଦ୍ଦେଶ୍ୟ ହେଉଛି, ମୁଁ ତ କାହାଠୁ ପଇସା ଆଣିନି, କରିନି, ଡରିବାର ଅଛି କ'ଣ? ମୋ ନିଜ କଷ୍ଟ, ମୋ ନିଜ ଶ୍ରମ, ମୋ ନିଜ ଅଭିନୟ ମୁଁ ଦେଇକିରି ମୋ ଜୀବନ ଯଦି ମୁଁ ଗୋଟେ ଘର ତିଆରି କରିକି ମୁଁ ବାହାରୁଛି, ଯଦି ସେଥିରେ ଗୋଟେ ଭକ୍ତ ଭାବରେ ଗୋଟେ ଲେଖିଦେଇଛି ମୁଁ ଶ୍ରୀମଦ୍ ସାରଥୀ ପ୍ରଡକ୍ସନ୍, ଏଥିପାଇଁ ଯଦି ମୁଁ ମାନେ ମୋତେ ପ୍ରଶ୍ନ କିଏ ପଚାରେ, ମୋତେ ଉତ୍ତର ଦେବାକୁ ବାଧ୍ୟ।
ତ ଆପଣ ବର୍ତ୍ତମାନ ରିଗ୍ରେଟ୍ କରୁଛନ୍ତି କି ଯେ ଆପଣ କାହିଁକି ଏଭଳି ବାବାଙ୍କର ଭକ୍ତ ହେଲେ?
ନାଇଁ, ଆଜି ମୁଁ ରିଗ୍ରେଟ୍ କରିବି ଆଉ କାଲି ଭକ୍ତି, ମାନେ ଭକ୍ତି କରିବି, ଏଇଟା ନୁହେଁ। ସେତେବେଳର କଥା, ଆଜିର ଯେଉଁ କଥା ଆଉ ସେତେବେଳର କଥା ଦେଖନ୍ତୁ। ସେତେବେଳେ ମୁଁ ତ ବିଶ୍ୱାସ କରିଥିଲି ନା। ସେତେବେଳେ ଯେଉଁ ମାହୋଲ, ଏତେ 8 8 ଲକ୍ଷ ଯାଉଥିଲେ, ମୁଁ ନାଁ ଦେଇଥିଲି, ମୁଁ ଭାବିଥିଲି ଲକ୍ଷେ 2 ଲକ୍ଷ ଲୋକ ଯଦି ମୋର ଭକ୍ତ ହିସାବରେ ଆସିଯାଆନ୍ତି, ମୋ ଫିଲ୍ମ ପଇସା ଉଠିଯିବ ମୋର ସବୁ, ମୁଁ ଭାବିଲି।
ତ ସାରଥୀଙ୍କ ଭକ୍ତ ଆପଣଙ୍କ ଫିଲ୍ମ ଦେଖିଲେନି?
କେହି ନା, ମୋ ଫିଲ୍ମ ହଲ୍କୁ କେହି ଆସିଲେନି। କାହିଁ?
ଏଇଟା କ'ଣ ବାବାଙ୍କର ଅଭିଶାପ ଥିଲା ଆପଣଙ୍କ ପ୍ରତି?
ଅଭିଶାପ କାହିଁ କହିବି ମୋ
ତ ବାବା ଯଦି କହିଥାନ୍ତେ ଯେ ସମସ୍ତେ ବ୍ୟାଚଲର ଫିଲ୍ମ ଦେଖନ୍ତୁ, ତ ଆପଣଙ୍କ ଫିଲ୍ମ ହିଟ୍ ହେଇଯାଇଥାନ୍ତା।
ହେଇଯାଇଥାନ୍ତା। ମୁଁ ତ ସେ ଆପଣଙ୍କୁ କହୁଛି ଯଦି ମୋ ଫିଲ୍ମ
ତ ବାବା କାହିଁକି ରାଗିଲେ ଆପଣଙ୍କ ଉପରକୁ, ଏତିକି କହିଲେନି ତାଙ୍କ ଭକ୍ତମାନଙ୍କୁ?
ନା, କିଛି ରାଗ ରୁଷର କଥା
ଥରେ ପ୍ରବଚନ ବେଳେ ଯଦି ବାବା କହିଦେଇଥାନ୍ତେ, ପ୍ରାର୍ଥନା ଚ୍ୟାନେଲ ହଉ ବା ଯେତେବେଳେ ଅନ୍ୟାନ୍ୟ ପ୍ରବଚନ ମାଧ୍ୟମରେ କହିଦେଇଥାନ୍ତେ ଯେ ବ୍ୟାଚଲର ଗୋଟେ ଭଲ ଫିଲ୍ମ ଆପଣ ଦେଖନ୍ତୁ, ତ ଆପଣଙ୍କର କାମ ସରିଯାଇଥିଲା ସେଥିରେ।
ବାବାଙ୍କର କୌଣସି ଯଦି ମୋ ସହିତ, ଏଇଠି ଆପଣଙ୍କ ପ୍ରଶ୍ନ ଆସିଲା, ବାବାଙ୍କ ସହିତ ମୋର ଯଦି କିଛି ମୋ ଫିଲ୍ମରେ ପଇସା ଲାଗିଥାନ୍ତା କି ବାବାଙ୍କର ଯଦି ମୋ ସହିତ କିଛି ଏମିତି ମୋ ଫିଲ୍ମ ସହିତ ଆଟାଚମେଣ୍ଟ ଥାନ୍ତା, ହଜାର ଭକ୍ତ ହଜାର ଦୋକାନ ଖୋଲୁଛନ୍ତି, ମୁଁ ସେମିତି ଗୋଟେ ଦୋକାନ ଖୋଲିଛି ମୋ ଫିଲ୍ମ। ତ କିଏ ଫର୍ଣ୍ଣିଚର ଦୋକାନ ଦେଇଛି, କିଏ ଜୁସ୍ ଦୋକାନ ଦେଇଛି, କିଏ କଥା, ମୁଁ ଫିଲ୍ମ ଏଇଥିପାଇଁ ପର୍ଯ୍ୟାୟକ୍ରମ ଆସିଯାଇଛି। ତ ଓଲିଉଡ଼ ଏଇଟା ବଡ଼ କଥାଟେ। ତ ସେଠି ଶ୍ରୀମଦ୍ ସାରଥୀ ନାଁ ବାହାରିଛି, ତ ସେଠି ନିଶ୍ଚୟ ପ୍ରଶ୍ନ ଆସିବ, ତାଙ୍କ ଟଙ୍କା ଲାଗିଛି କି? ଏତେ ଗୁଡ଼ାଏ ଟଙ୍କା ବାହାରୁଛି, ଏତେ ଗୁଡ଼ାଏ ପ୍ରପର୍ଟି ବାହାରୁଛି, ଏତେ ଗୁଡ଼ାଏ କଥା ଯେଉଁ ଆମ ଗଣମାଧ୍ୟମରେ ଆସିଛି, ନିଶ୍ଚିତ ସନ୍ଦେହ ଘେରକୁ ଆସିବ।
ଏତେ ଦିନ ଭିତରେ ଯେଉଁ ଆସୋସିଏସନ୍ ବାବାଙ୍କ ସହିତ, ତ କେଉଁ ଘଟଣା ଆପଣଙ୍କୁ ସନ୍ଦେହ ସୃଷ୍ଟି କରିଥିଲା ଆପଣଙ୍କ ଭିତରେ?
ନା, ମୋର ସନ୍ଦେହ, ମୁଁ ବାବାଙ୍କ ସହିତ କୌଣସି ମାନେ କୌଣସି ସମିତି କି କୌଣସି ସଦସ୍ୟ କି କୌଣସି ଡିଭୋଟିର କୌଣସି ମେମ୍ବରସିପ୍ ମୋ ନାହିଁ। ଓନ୍ଲି ଭଲ ପାଇବା। ମୁଁ ଯେହେତୁ କଳାକାର ହିସାବରେ ଯାଉଥିଲି ଏବଂ ମୋର ଏତେ ଲୋକଙ୍କୁ ଦେଖୁଥିଲି, ବସୁଥିଲି, ପ୍ରବଚନ ଦେଖି ଆସୁଥିଲି ଏବଂ ଯେହେତୁ ମୁଁ 5 ଲକ୍ଷ ଲୋକ ଏତେ ବସି ମୁଁ ପାଖରେ ଯାଇକି ବସିପାରୁଥିଲି ପ୍ରବଚନ।
ତ କାହିଁକି ବାବା ଆପଣଙ୍କୁ ବସଉଥିଲେ ପାଖରେ?
ମୁଁ ଆଗକୁ ଯାଇପାରୁଛି, ଯେହେତୁ ମୁଁ ସେଲିବ୍ରିଟି, ମୁଁ ଗୋଟେ କଳାକାରଟେ, ତ ନିଶ୍ଚିତ ମୁଁ ଆଗକୁ ଯାଉଥିଲି, ସବୁ ଲୋକ ଛାଡ଼ି ଦେଉଥିଲେ, ମୁଁ ଆଗରେ ବସୁଥିଲି।
ଏହା କ'ଣ ସୂଚନା ଦିଏ ଯେ ବାବା କଳାକାରମାନଙ୍କୁ ଟିକେ ପାଖରେ ବସଉଥିଲେ?
ନାଇଁ, ସେଇଟା ବୋଧେ
ଗ୍ଲାମର ୱାର୍ଲଡରେ ବାବାଙ୍କର ଟିକେ ସମ୍ପର୍କ ଥିଲା।
ନା, ସେଇଟା ତାଙ୍କର କ'ଣ, ତାଙ୍କର ମୁଣ୍ଡର କଥା, ତାଙ୍କର ଚିନ୍ତାଧାରାର କଥା। କିନ୍ତୁ ମୋର ସେ ଚିନ୍ତାଧାରା, ମୁଁ ତ ମାନେ ଠାକୁର କି ଭଗବାନ ଇଏ କିଏ ମାନେ ଜନ୍ମ ହୋଇଛନ୍ତି ଠାକୁର, ମୁଁ ସେଇ ଅନୁସାରେ ସେଇ ଭାବନାରେ ସେ ଭକ୍ତି ଭାବରେ ଯାଇଛି ମୁଁ।
କେବଳ ଆପଣ କଳାକାର ବୋଲି ଆପଣ ଆଗରେ ବସୁଥିଲେ, ବାବାଙ୍କ ପାଖରେ ବସୁଥିଲେ?
ନା, ଏମିତି ବହୁତ ମାନେ ଯେଉଁମାନେ ତାଙ୍କର ତ ଯେଉଁମାନେ ତାଙ୍କ ଆଗରେ ଲୋକ ଯିଏ ଆଗୁଆ ଯାଇକି ବସିପାରିବ।
ଆଉ କୋଉ କୋଉମାନେ ଆଗରେ ବସୁଥିଲେ ଯାହାକୁ ଆପଣ ଦେଖିଛନ୍ତି? ଆପଣଙ୍କ ଭଳି ସେଲିବ୍ରିଟି ସୁଯୋଗ ମିଳୁଥିଲା?
ନା, ସେଲିବ୍ରିଟି ନାହିଁ, ଶୁଣନ୍ତୁ, ମୁଁ ତ ଯାଉଥିଲି, କୌଣସି ସେଲିବ୍ରିଟି କୌଣସି କେହି ଯାଉନି। ମୁଁ ଗୋଟେ ସାଧାରଣ ପିଲା ହିସାବରେ, ମୁଁ ବହୁତ ସ୍ନେହ ଶ୍ରଦ୍ଧାର ପିଲାଟିଏ। ତେଣୁ ମୁଁ ଯାଇକି ମୁଁ ବାବାଙ୍କ ପାଖରେ ବସିକି ପ୍ରଭୁ ଦେଖନି, ମୋର କେବଳ ଭାବରେ ଅଛି, ଯାହା କୁହନ୍ତି ଶୁଣେ, ମୁଁ ଆସେ। ଆଉ ୟା ସହ ମୋର ତାଙ୍କର
ନାଇଁ, ମୁଁ କହୁଥିଲି ଆପଣଙ୍କ ଭଳି ଆଉ କୋଉ ସେଲିବ୍ରିଟି ମାନଙ୍କୁ ଏଇ ସୁଯୋଗ ମିଳୁଥିଲା ବାବାଙ୍କ ପାଖରେ ବସିବା ପାଇଁ?
ମୁଁ କାହାକୁ ନା, ମୁଁ କାହାକୁ ଦେଖି ନାହିଁ କି ମୁଁ ସେଠି ହଁ, ଏଇଟା ହେଉଛି କଥା।
ଏତେ ଦିନ ଧରି ଅଖିଳ ଆପଣ ଯାଉଥିଲେ ବାବାଙ୍କ ଆଶ୍ରମକୁ, କୌଣସି ସେଲିବ୍ରିଟିଙ୍କୁ ଆପଣ ଦେଖିପାରିଲେନି?
2000 ନା, ମୁଁ ସେଠି କାହାକୁ ଦେଖିନାହିଁ। କିନ୍ତୁ ଯେତେବେଳେ ତାଙ୍କର ଗୋଟେ ଆଲବମ୍ ଯେଉଁ ମୁଁ ଯେଉଁଟା ଆପଣ ଦେଖାଉଥିଲେ, ସେ ଆଲବମ୍ କଲାବେଳେ ସେତେବେଳେ ମୋତେ ଯେଉଁ ଆମର ତାଙ୍କ ଏଡ଼ିଟର ମୋତେ କହିଲେ ଏବଂ ବାବା କହିଲେ, ତୁ ଏ ଗୀତଟା କରିବୁ। ଯେତେବେଳେ ହଁ, ରାଇଟ୍,
ବାବାଙ୍କ ପୁଅ ସତ୍ୟମ ଯୋଉ ଫିଲ୍ମ ଯୋଉ ଆଲବମରେ ନାଚିଛନ୍ତି, ଆପଣ ବି ନାଚିଛନ୍ତି, ଧୁମ୍ ନାଚିଛନ୍ତି ସେ ଆଲବମରେ।
ସେତେବେଳେ ସମୟ କେତେ, ମୋ 2007, ତା ବୟସ କେତେ ହେଇଥିବ, ଛୋଟ ପିଲାଟେ ସିଏ। ତେଣୁ ମୁଁ ଯେତେବେଳେ ଆଶ୍ରମରେ ମୋର
ଏ ଛୋଟ ପିଲା ସାଙ୍ଗରେ ଆପଣ ଡ୍ୟାନ୍ସ କରୁଥିଲେ, ଆପଣଙ୍କ ଭଳି ସେଲିବ୍ରିଟି।
ନାଇଁ, ସେଇଟା ଠାକୁରଙ୍କ ସେଲିବ୍ରିଟି ସେଠି ଯେହେତୁ କଳାକାର, ଗୋଟେ ଗୀତରେ ମୁଁ ଅଭିନୟ କଲି, ମୋ ଗୀତ ଅଭିନୟ କଲେ 6 6 12 ଜଣ ବି ନାଚୁଛନ୍ତି ଦି ସାଇଡ଼୍ରେ, ସେମିତି ଇଏ ବି କୋରସ୍ ହିସାବରେ ତାଙ୍କର ଖୁସି ହେଲା, ସିଏ ତାଙ୍କ ଗୀତରେ ନାଚିଲେ, ବାବାଙ୍କ ଭଗବାନ ନାଚିଲେ। କିନ୍ତୁ ନା, ମୁଁ ପଇସା ପାଇନାହିଁ, ମୁଁ ପଇସା ପାଇନାହିଁ।
ସେ ଆଲବମ ପାଇଁ ପଇସା କିଏ ଦେଇଥିଲା?
ଆପଣ ଇନକ୍ୱାରି କର ନା, ବାବା ପ୍ରଡକ୍ସନ୍ ମୋତେ କହିଲେ ତୁ ଏ ଭଜନଟି ଗାଇ ଟିକେ କରିଦେବୁ, ଏତିକି କହିଲେ।
ସେଟା ବାବାଙ୍କ ପ୍ରଡକ୍ସନ ଥିଲା।
ହଁ ବାବା, ମୁଁ କରିଦେବି।
ତ ଆପଣ ପ୍ରସ୍ତୁତକର୍ତ୍ତା ନଥିଲେ, ଆପଣ କେବଳ ଡ୍ୟାନ୍ସ କରୁଥିଲେ।
ନା, ମୁଁ ସେ ତାଙ୍କର ଯେଉଁ ଶ୍ରୀମଦ୍ ସାରଥୀ ଯେଉଁ ବାହାରିଛି, ଯେଉଁଥିରେ ଆଲବମ୍ ହେଉଥିଲା, ତା ସହିତ ମିତାଲି ମଧୁମିତା ବ୍ୟାଚଲର କୌଣସି ସମ୍ପର୍କ ନାହିଁ। କାରଣ ମୁଁ କେବଳ ଭକ୍ତର ନାଁ ଦେଇଥିଲି।
ଏ ସତ୍ୟମକୁ ଆପଣ କେତେ ଜାଣନ୍ତି?
ଯେତେବେଳେ ମୁଁ ଆଶ୍ରମ ଯାଏ ସେବେଠୁ ଜାଣେ ବାବାଙ୍କ ପୁଅ ହିସାବରେ ସେ, ଏତିକି। ଆଉ
ଯେତେବେଳେ ସତ୍ୟମ ବାବାଙ୍କର ପୁଅ ଡ୍ୟାନ୍ସ କରିବା ପାଇଁ ଆସିଲା, ଆପଣଙ୍କୁ ଟିକେ ଅସୁବିଧା ଲାଗିଲାନି, ଅପ୍ରସ୍ତୁତ ଲାଗିଲାନି?
ନା,
ବାବା ଯିଏ ଭଗବାନ, ଭଗବାନଙ୍କ ପୁଅ ଆପଣଙ୍କ ସହିତ ଡ୍ୟାନ୍ସ କରିବେ, ତ ଆପଣଙ୍କୁ ଟିକେ ଅପ୍ରସ୍ତୁତ ଲାଗିଲା କି ନାହିଁ?
ଆଜ୍ଞା, ନା, ମୁଁ ଶୁଣନ୍ତୁ, ନା, ସେତେବେଳେ ମୁଁ ଏତେ ଭାବି ନାହିଁ ଯେ ମୁଁ ମୋତେ ଗୋଟେ ଗୀତ ଦିଆହେଲା, ଭଜନଟେ ଦିଆଗଲା, ମୁଁ ଭଜନ ମୋ ମୁଣ୍ଡରେ ପୁରେଇଲି, ନାଚିଲି। ମୋ ଚାରିପଟେ କିଏ ନାଚିଲା, କ'ଣ କଲା,
ସେତେବେଳେ ଆପଣ ସତ୍ୟମକୁ ଚିହ୍ନି ନଥିଲେ?
ନା, ସତ ଚିହ୍ନିଥିଲି ନା, କେମିତି ଚିହ୍ନିନି? ସେତେବେଳେ ଚିହ୍ନିଥିଲି, ଛୋଟଟେ ହେଇଥିଲା ଏଇ ଆପଣ
ତାର କାରବାର ଆପଣଙ୍କୁ ଟିକେ ଅସୁବିଧା,
ନାଇଁ, ସେତେବେଳେ ବହୁତ ଛୋଟ ହେଇଥିଲା ସିଏ 2007ରେ ତାକୁ, ମାନେ ଆପଣ ଦେଖିପାରନ୍ତି ସେ ବହୁତ ଛୋଟଟେ ହେଇଥିଲା।
ତାର ନାଚିବା ପାଇଁ ହଠାତ୍ ସତ୍ୟମର ଆଗ୍ରହ କାହିଁକି ହେଲା?
ନା, ତାର ଆଗ୍ରହ ହେଲା ଯେ ମୁଁ ନାଚିବି, ଗୋଟେ ଗୀତରେ ଭଜନରେ ନାଚିବି। ତାର ଭାବର କି କ'ଣ ତାର କଥା ଥିବ, ମୁଁ ସେଇଟା ତା ଚିନ୍ତାରେ କହିପାରିବିନି। ବାବାଙ୍କ ନିର୍ଦ୍ଦେଶ ଥିବ ଯେ ଏଇ ଗୀତରେ ତୁ ନାଚେ, ତ ଗୋଟେ କଳାକାର ନାଚୁଛି ମୋ ସହିତ, ସେ ନାଚିପାରେ ସେମିତି। ଏଇଟାକୁ ତ ମୁଁ ମନା କରିପାରିବିନି, ମୋ ସହିତ ଇଏ ନାଚିବନି, ସିଏ ନାଚିବନି।
ତ କେବଳ ସେଇ ଡ୍ୟାନ୍ସ କଲାବେଳେ ଆପଣଙ୍କର ସତ୍ୟମ ସହିତ ପରିଚୟ ହେଇଥିଲା ନା ପରେ ପରିଚୟ ହେଇଥିଲା?
ନା, ତା ଆଗରୁ ପରିଚୟ। ମୁଁ ଯେତେବେଳେ ଆଶ୍ରମ ଯାଉଥିଲି।
ତ ତାଙ୍କର ସତ୍ୟମଙ୍କର କାରବାର ଟିକେ ଆପଣଙ୍କୁ ଖାପଛଡ଼ା ଲାଗୁଥିଲା?
ସେତେବେଳେ ସେ ଛୋଟିଆ ପିଲାଟି ହେଇଥିଲା। ତାପରେ ମୁଁ ତ ଏବେ 2.5 ବର୍ଷ 3
2012-13 ବେଳକୁ ଆପଣ
12 ବେଳକୁ ମୁଁ ଆଉ ଯାଇନାହିଁ। ଆପଣ ଇନକ୍ୱାରି କରନ୍ତୁ, ପଚାରନ୍ତୁ। ମୁଁ 12 ବେଳକୁ ମୋ ଫିଲ୍ମ ସରିଗଲା ପରେ ମୁଁ ଗୋଟିଏ ଦିନ ବି ଯାଇନି ଏମିତି।
ସତ୍ୟମ ସହିତ ଆପଣ ଟଚରେ ରହୁଥିଲେ କି ନାହିଁ?
ନା, ଟଚ୍ ନାହିଁ। ମୋ ବାହାଘର ପରେ ମୁଁ ଗୋଟେ ଥର ଯାଇଥିଲି। ଆପଣ ଗୋଟେ ଫଟୋ ଦେଖୁଛନ୍ତି ଯୋଉ ଗଣମାଧ୍ୟମ ଦେଖାଯାଉଛି ଯେ ଗୋଟେ ପୁରୀ ବିଚ୍, ସେଠି ବାହାଘର, ମୋର ବାହାଘର ପରେ ମୁଁ ଯାଇଥିଲି ପୁରୀ। ସେଠି ସେମାନେ ଦେଖାହେଲେ ସମୁଦ୍ର କୂଳରେ ଯେ ମୁଁ ଯେହେତୁ ଚିହ୍ନିଥିଲି ସେ ଏବେକାର ସତ୍ୟମ ସେବେକାର ସତ୍ୟମ ଟିକେ ଥରେ ଭାବନ୍ତୁ। ତ ବାବାଙ୍କ ପଇସା ମୁଁ କହିଲି, ଆରେ ପବ ଭାଇ, ତମେ କୁଆଡ଼େ? ନା ଆଉ ଅଖିଳ ଭାଇ କହିଲେ କି ଉଠେଇଛନ୍ତି। ସେତେବେଳେ ସେ ସ୍ନାପ୍ ନେଇଛି, ସ୍ନାପ୍ ନେଇକି ତାର ଫେସବୁକ୍ ରଖିଛି, ତାର ସବୁ କେଉଁଥିରେ ରଖିଛି, କେଉଁଥିରୁ ସେ ଆସିଛି। ତେଣୁକରି ମୁଁ ସେଠି ଏତେ କଥା ଭାବି ନାହିଁ ଯେ ଏମିତି ବାବାଙ୍କ ଆଶ୍ରମ, ଏମିତି ବାବାଙ୍କର ପୁଅ ସତ୍ୟମ, ଏତେ ଗୁଡ଼ାଏ ଜିନିଷ ମୁଁ ଭାବିନଥିଲି।
ନାଇଁ, କେବଳ ଫଟୋ ଉଠେଇବା ଏବଂ ସମ୍ପର୍କିତ ହବା, ଆସୋସିଏଟ୍ ହବା, ଏ ଦିଟା ଭିନ୍ନ କଥା।
ଆସୋସିଏଟ୍ ମାନେ ମୁଁ ଭକ୍ତର, ଯେହେତୁ ଆମର ଗୋଟେ ଫ୍ୟାମିଲି ଯେ ଭକ୍ତର ଫ୍ୟାମିଲି ଯେ ଆମେ ଗୋଟେ ଜାଗାକୁ ଡେଲି ଯାଉଛୁ, ସେଠି ତାଙ୍କର ଯଦି ମାଆଙ୍କୁ ଚିହ୍ନି ମୁଁ, ତାଙ୍କ ଭାଇକି ଚିହ୍ନି ମୁଁ, ତାଙ୍କର ମୁଁ ଚିହ୍ନି, ଏମିତି କହିଲେ ଗୋଟେ ଅଯଥା କଥାଟେ। ତେଣୁ ମୁଁ ଚିହ୍ନିଛି ତାଙ୍କ ବାବାଙ୍କ ପାଖକୁ ଯେତେବେଳେ ଯାଇଛି, ତାଙ୍କୁ ମୁଁ ଚିହ୍ନି ସେ ଛୁଆ ତାଙ୍କର ବୋଲି।
କିନ୍ତୁ ଅଖିଳ, ଏଠି ଗୋଟେ କଥା ଆସୁଛି ଯେ ସତ୍ୟମ ଯେ ବାବାଙ୍କ ଆଶ୍ରମର ଟଙ୍କା କାରବାରରେ ସମ୍ପୃକ୍ତ ଥିଲେ ଏବଂ ସେ ସିଧାସଳଖ ଟଙ୍କା ପରିଚାଳନା କରୁଥିଲେ ଏବଂ ତାଙ୍କର ବି ଗ୍ଲାମର ଲିଙ୍କ ଥିଲା। ଆମେ ତାଙ୍କ ଫେସବୁକ୍ରେ ଅନେକ ଗୁଡ଼ିଏ ଫଟୋଗ୍ରାଫ ଦେଖୁଛୁ, ଆପଣଙ୍କର ଫଟୋଗ୍ରାଫ ଅଛି, ଅନ୍ୟ ଫିଲ୍ମ ଷ୍ଟାରମାନଙ୍କର ଫଟୋଗ୍ରାଫ ଅଛି। କେଉଁଠି ନା କେଉଁଠି ସତ୍ୟମଙ୍କର ଗ୍ଲାମର ୱାର୍ଲଡ ପ୍ରତି ଗୋଟେ ଇନକ୍ଲିନେସନ୍ ଥିଲା।
ଦେଖନ୍ତୁ,
ତ ଏବଂ ଏକଥା ମଧ୍ୟ ଯାହା ଚର୍ଚ୍ଚା ଚାଲିଛି ଯେ ସେ ଗୋଟେ ମ୍ୟୁଜିକ୍, ସେ ଗୋଟେ ଡିଭୋସନାଲ ଚ୍ୟାନେଲ ତିଆରି କରିବା ପାଇଁ ଚାହୁଁଥିଲେ, ତାଙ୍କର ବି ଅନେକ ଗୁଡ଼ିଏ ମ୍ୟୁଜିକ୍ ପ୍ରଡକ୍ସନ୍ ଆହୁରି ବ୍ୟାପକ କରିବା ପାଇଁ ଚାହୁଁଥିଲେ। ଏଥିପାଇଁ ଭୁବନେଶ୍ୱରର କିଛି କଳାକାରଙ୍କୁ ଟଙ୍କା ପଇସା କାରବାର ମଧ୍ୟ ହେଇଥିଲା।
ଦେଖନ୍ତୁ, ହଁ, ଶୁଣନ୍ତୁ, ମୁଁ ଏ ବିଷୟରେ ମୁଁ କହୁଛି।
ତ ଯେହେତୁ ଆପଣ ପୁରୁଣା ବନ୍ଧୁ ବା ସେ ପରିବାର ସହିତ ଆପଣ ସମ୍ପର୍କିତ, ଆଶ୍ରମ ସହିତ ସମ୍ପର୍କିତ, ତ ଆପଣଙ୍କ ସହିତ ସେ ଟଚରେ ଥିଲେ କି
ନାଇଁ, ହଁ, ପୁରୁଣା ବନ୍ଧୁ, ଆଶ୍ରମ ସହିତ ହଁ, ସେଇଟା ନା, ଏସବୁ ବାବଦରେ ମୁଁ କୌଣସି ଆଲୋଚନା ଚକ୍ର ତାଙ୍କର ନାହିଁ କି ତାଙ୍କର କ'ଣ। ସତ୍ୟମ ଯେତେବେଳେ ବଡ଼ ହେଲା, ଯିଏ ତାର ପାଠପଢ଼ା ହେଲା, ତାର କ'ଣ ଦାୟିତ୍ୱ, ତାପରେ କେତେ ପଇସା କେତେ କ'ଣ, ମୁଁ ସେ ଆଶ୍ରମକୁ ମୁଁ ଯାଇନି। ମୁଁ ଯେଉଁ ଆଶ୍ରମ ଯାଇଥିଲି, ଗୋଟେ ଢିଙ୍କିଆ କଳ ଥିଲା, ଗୋଟେ ଛୋଟିଆ ଆଶ୍ରମଟେ ଥିଲା ଏବଂ ଗୋଟେ ଫ୍ଲୋରର ଥିଲା ଏବଂ ସେପଟେ ଲଜ୍ ଥିଲା ଦୁଇଟା। ଏଇ ଛୋଟିଆ ସାମ୍ରାଜ୍ୟ ଏବଂ ଅଳ୍ପ ଲୋକ, ମାନେ 2-3 ଲକ୍ଷ ଲୋକ ଯାଉଥିଲେ, ଏମିତି ଆସୁଥିଲେ ଫଙ୍କସନ୍। ଏଇ ମୁଁ 2.5 ବର୍ଷ ହେଲା ମୁଁ ଯାଇନି।
ବାବା ବଡ଼ ହେଲା ପରେ ଆପଣ ଯାଇନା? ତ ଆପଣଙ୍କ କାନରେ ବାଜେ କି ନାହିଁ ଏଇ ଯୋଉ ନାରୀ ସମ୍ପର୍କକୁ ନେଇ ଝିଅମାନେ ଯିବା ଆସିବା କରିବା, ମହିଳାମାନେ ଯିବା ଆସିବା କରିବା ଏବଂ ବାବାଙ୍କର କିଛି ଖରାପ ଉଦ୍ଦେଶ୍ୟ ରହିବା, ଏସବୁ ନେଇ ଚର୍ଚ୍ଚା ଆପଣଙ୍କ କାନରେ କେବେ ବାଜିଥିଲା କି ନାହିଁ?
ଆଜ୍ଞା, ନାଇଁ, କେବେ ହିଁ ମୁଁ ଏସବୁ ଜିନିଷ ଚିନ୍ତା ଆସିବ କୋଉଠୁ? ଯଦି ମୁଁ ଏସବୁ ଚିନ୍ତାରେ ଆସିଥାନ୍ତି, ତାହେଲେ ଜଣଙ୍କ ତ ନିଜର ଡାଉଟ୍ ହେଇଥାନ୍ତା ନା। ମୁଁ ଛାଡ଼ି ଦିଅନ୍ତୁ ସେଲିବ୍ରିଟି, ଛାଡ଼ି ଦିଅନ୍ତୁ ସବୁ, ମୁଁ ଗୋଟେ ସଂସାର ଗୋଟେ ମଣିଷଟେ। ମୁଁ
କେବେ ଆପଣଙ୍କ କାନରେ ବାଜିନି ଏ କଥା?
ନା, କେବେ ବି। ମୁଁ ଏଇ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଏସବୁ ଦେଖିଲି ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ସମସ୍ତେ ଯେମିତି ସବୁ ଭକ୍ତମାନେ ମର୍ମାହତ ହେଲେ, ମୁଁ ସେମିତି ବି ମୁଁ ଆଶ୍ଚର୍ଯ୍ୟ ହେଲି, ଏସବୁ କଥା ହେଉଥିଲା, ଏସବୁ ଏମିତି ହେଉଥିଲା, ଏସବୁ ଜିନିଷ।
ତ ଏବେ ବି ଆପଣଙ୍କ ଭିତରେ ଡାଉଟ୍ ଅଛି ନା ପ୍ରକୃତରେ ଆପଣ କନଫିଡେଣ୍ଟ ଅଛନ୍ତି ଯେ ବାବା ପ୍ରକୃତରେ କିଛି ଭୁଲ କରିନଥିବେ?
ନା, ସେମିତି କେମିତି ମୁଁ କହିବି ଭୁଲ କରିନାହାନ୍ତି ବୋଲି? ଗଣମାଧ୍ୟମ ଏଟା ହେଲେ ଗଣମାଧ୍ୟମ କ'ଣ ମିଛ? ଆପଣଙ୍କ ମିଛ? ଆପଣ ମୋତେ ପଚାରୁଛନ୍ତି ମୁଁ କ'ଣ ମିଛ? ତା ସବୁ ଭୁଲ ଭାଲ ହେଇଯିବ। ସଂସାରରେ ଯେତେବେଳେ ଆମେ ଜନ୍ମ
ତ ଗୋଟିଏ ଦିନରେ ବାବାଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ତୁଟିଗଲା?
ବିଶ୍ୱାସ ତୁଟିବା ସ୍ୱାଭାବିକ। ଗୋଟେ ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ଏଇ ଜିନିଷ, କେତେ ଆର୍ଟିଷ୍ଟ, ଆଜି ମୁଁ ଗୋଟେ ନାଁ ଦେଇଛି ବୋଲି ଆଜି କେତେ ପ୍ରୋବ୍ଲେମ୍ ବି ପଡ଼ୁଛି। ମୁଁ ତ ବିଶ୍ୱାସରେ ଦେଇଥିଲି ନା, ମୁଁ କହିଲି ମୋ ବାବାଙ୍କ ନାଁ ଦେବି, ମୁଁ ମୋ ଯେମିତି ମୋ ଜେଜେଙ୍କ ନାଁ ଦେଇଛି, ମୁଁ ଯେମିତି ଶିରିଡ଼ି ସାଇଙ୍କ ନାଁ ଦେଇଛି, ଯେମିତି ଜଗନ୍ନାଥଙ୍କ ନାଁ ଦେଇଛି, ମୁଁ କେଉଁ ଲେବୁଲରେ କେଉଁ ଉପରେ ତାଙ୍କ ମୁଣ୍ଡରେ ବସି ଭାବୁଥିଲି। ତ ସେ ଯେଉଁ ସ୍ନେହ ଶ୍ରଦ୍ଧା ନିଶ୍ଚିତ କ୍ଷୁବ୍ଧ ହେବ ନା ଆପଣଙ୍କ ଏଇଟା।
ଆଜି ବିଧାନସଭାରେ ଆପଣଙ୍କ ସମ୍ପର୍କରେ ଆଲୋଚନା ହେଇଛି, ମାନେ ଆପଣଙ୍କ ଫିଲ୍ମ ବ୍ୟାଚଲର ସମ୍ପର୍କରେ ଆଲୋଚନା ହେଇଛି।
ଏ ବିଷୟରେ ମୁଁ ଜାଣିନାହିଁ, ଏ ବିଷୟରେ ମୁଁ
ତ ବିଧାନସଭାରେ ବିଧାୟକମାନେ ମଧ୍ୟ କହୁଛନ୍ତି ବ୍ୟାଚଲରରେ ଟଙ୍କା ଲାଗିଛି ସାରଥୀ ବାବାଙ୍କର।
ନା, ଏ ବିଷୟରେ ମୁଁ କିଛି ଜାଣିନାହିଁ। ମୁଁ 2 ଦିନ କାଳ ଦେଖୁଛି ଯେ ଗଣମାଧ୍ୟମରେ ପ୍ରଚାର ଚାଲିଛି, ଶ୍ରୀମଦ୍ ସାରଥୀ ପ୍ରଡକ୍ସନ୍ ଅଖିଳ ଯେ ବାବାଙ୍କଠୁ ପଇସା ଆଣିକି କରିଛନ୍ତି ବାବାଙ୍କ। ମୁଁ ଯେ ଏକରେ ତ ବିଶ୍ୱାସ କରି ଭକ୍ତ ଥାଇ ଏତେ ମର୍ମାହତରେ ଅଛି, ତା ସାଙ୍ଗରେ ମୁଁ ଲୋକଙ୍କର ପଇସା ଆଣିକି ଟଙ୍କା ଫେରେଇ ନାହିଁ, ସିଏ ଗୋଟେ ଚାପରେ ଅଛି। ତୃତୀୟରେ ଏଭଳିଆ ଗୋଟେ ଚାପଟା ଆସିଛି ମୋ ମୁଣ୍ଡ ଉପରେ ଗୋଟେ, ମୁଁ ବହୁତ ମର୍ମାହତ ଦୁଃଖରେ ବି ଅଛି। ତ ଆଜି ପେପର ଗୋଟେ ବାହାରିଛି ମୋର ଗୋଟେ ଗଣମାଧ୍ୟମରେ ଯେ ଅଖିଳଙ୍କୁ ଟଙ୍କା ଯଚା ହେଇଥିଲା, ଅଖିଳଙ୍କୁ ଟଙ୍କା ଇଏ ହେଇଥିଲା। ଏସବୁ ମୁଁ ତ କେଉଁଠି ବାଇଟ୍ ଦେଇନି, ମୁଁ ତ ମୋତେ କେହି ପଚାରି ନାହାନ୍ତି, ମୋତେ କେହି କେଉଁ ଗଣମାଧ୍ୟମରେ କିଛି ଜାଣିନାହିଁ। ତ ଆଜି ମୁଁ ଆପଣ ସାମ୍ନାରେ ବସିଛି, ମୁଁ ଆପଣ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି। ମୁଁ ୟା ପରେ ଗୋଟେ ପିଲାର ମାନେ ମାନସିକ ହାରାସ ହେବ କି ନାହିଁ? ତ ମୁଁ ଯଦି ଆଣିଥାନ୍ତି, ଯଦି ମୁଁ କିଛି ତାଙ୍କଠୁ ସହାୟତା ପାଇଥାନ୍ତି, ତାହେଲେ ମୁଁ କାହିଁକି ଲୁଚେଇଥାନ୍ତି? କୁହନ୍ତୁ ଏଇଟା।
ତ ଆପଣ କେତେ କନଫିଡେଣ୍ଟ ଯେ କ୍ରାଇମବ୍ରାଞ୍ଚକୁ ଆପଣ କନଭିନ୍ସ କରିପାରିବେ?
କନଭିନ୍ସ କରିବାର ନାହିଁ, ମୋ ଡକ୍ୟୁମେଣ୍ଟ ମୁଁ
ତ କନଭିନ୍ସ ନ କଲେ ଆପଣ ଆଇନଗତ ସମସ୍ୟା ଭିତରେ ଛନ୍ଦି ହେଇଯିବେ କି ନାହିଁ?
ଦେଖନ୍ତୁ, କନଭିନ୍ସ କ'ଣ, ମୋତେ ପଚରାଯିବ ଯେ ମୁଁ ମେନ୍ ମୋଟୋ ହେଉଛି ବାବାଙ୍କଠୁ ପଇସା ଆସିଛି କି ନାହିଁ, ଏଇଟା ହେଉଛି ଟପିକ୍। ତ ମୁଁ କହିଲି ମୋର ଆଶ୍ରମରୁ କୌଣସି ପଇସା ଆସିକି ମୋ ଫିଲ୍ମରେ ଲାଗିନାହିଁ, ଏଇଟା ହେଉଛି ତ ଟପିକ୍। ଆଉ କ'ଣ ଏଇ ଟପିକ୍ରେ ଆପଣ ମୁଁ ହିସାବ ପତ୍ର ମଗାଯିବ, ମୁଁ କେଉଁଠୁ ଆଣିଛି, କେତେ ଖର୍ଚ୍ଚ କରିଛି, ତାକୁ ମୁଁ ନିଶ୍ଚିନ୍ତ ଡକ୍ୟୁମେଣ୍ଟ ଦେବି, ଡକ୍ୟୁମେଣ୍ଟ ତଦନ୍ତ ଚାଲିବ। କେହି ତ କହିଦେଲେ ହେଇଯିବନି ଯେ ମୁଁ ପଇସା ଆଣିଛି କି ଜଣେ କହିବ ଆଜ୍ଞା ମୁଁ ମନ ମନ ହେଇ ମୁଁ ଆପଣଙ୍କୁ ଦେଇଛି, ଏଇ କରିଛି। ମୁଁ ଅଛି ନା ମୋ ଫିଲ୍ମରେ ମୁଁ କାହାଠୁ ଦେଇଛି, କେତେ କଷ୍ଟ କରିଛି, ଆଉ ତ
ଆପଣଙ୍କ ଜାଣିବାରେ ଆଉ କୋଉ କୋଉ ଫିଲ୍ମରେ ବାବାଙ୍କର ପଇସା ଲାଗିଛି ବା ସେଭଳି କିଛି ପ୍ରଡକ୍ସନରେ ପଇସା ବାବା ଲଗାଇବା ପାଇଁ ଇଣ୍ଟରେଷ୍ଟେଡ ଥିଲେ କି?
ନା ନା, ମୁଁ ବାବାଙ୍କର କୌଣସି କେବେ ମାନେ ଆଲବମ୍ ହେବ, କେବେ ଆପଣ ଏଠି କହିଲେ ଚ୍ୟାନେଲ୍ ହେବ, କେବେ କ'ଣ ହେବ, ମୁଁ ସେ ସମ୍ବନ୍ଧରେ ମୁଁ କୌଣସି ମାନେ ସହମତି ନୁହେଁ କି ତାଙ୍କ ସହିତ ଆଟାଚମେଣ୍ଟ ନୁହେଁ।
ତ ଅଖିଳ, ବର୍ତ୍ତମାନ ଆପଣ ଭୟ ଭିତରେ ଅଛନ୍ତି କି ନାହିଁ, ଯେକୌଣସି ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚରୁ ଡକରା ଆସିପାରେ?
ନା, ଭୟ କାହିଁ କରିବି? ଏଇଟା ହେଉଛି ଆଇନ, ଏଠି ପ୍ରଶାସନ, ଏଠି ମୋତେ ଡକରା ହେବ ଯେ ଭାଇ ଆପଣଙ୍କର ନାଁରେ ଉଠିଛି, ମୁଁ ଏଇଟା ଆସିଲି, ମୋତେ ଆସି ଭାଇ ଆପଣ ପଚାର, ଏଥିରେ ଡରିବାର କିଛି ନାହିଁ। ଯେତେବେଳେ ଗୋଟେ ଇସ୍ୟୁ ହେଇଛି ଓଡ଼ିଶାର ଏତେ ବଡ଼ ଇସ୍ୟୁ, ସେ ଇସ୍ୟୁ ସହିତ ଯଦି ମୋ ନାଁ ଛନ୍ଦା ହେଉଛି କି ନାଁଟା ବାହାରିଛି ଶ୍ରୀମଦ୍ ସାରଥୀ ପ୍ରଡକ୍ସନରେ ନାଁ ଦେଇକି ମୁଁ ସିନେମାଟା କରିଛି, ତ ଏହାର ସମସ୍ତ ଜାଗାରେ ମୁଁ ସାମ୍ନା କରିବା ଉଚିତ।
ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ଉଚିତ। ହଁ, କିଛି ଅସୁବିଧା ନାହିଁ, ସବୁ ଜାଗାରେ ମୁଁ ସାମ୍ନା କରିବା ଉଚିତ, କାହିଁକି କରିବିନି?
ତ ଏ ପୁରା ଘଟଣା ଆପଣଙ୍କୁ କ'ଣ ଶିକ୍ଷା ଦେଲା ଅଖିଳ?
ଦେଖନ୍ତୁ, ଶିକ୍ଷା ଦେଲା, ମୁଁ ଗୋଟେ ବିଶ୍ୱାସ କରିଛି, ଓକେ, ତ ବିଶ୍ୱାସ କରିକି ମୁଁ ବାବାଙ୍କ ନାଁଟି ଦେଇଛି, ତ ଏହା ଦ୍ୱାରା ଶିକ୍ଷା ଏଇଟା ଗୋଟେ ବିଶ୍ୱାସ କରିବାଟା ଗୋଟେ ମାନେ କେତେ ବଡ଼ ଭୁଲ କେମିତି କଥା, ବିଶ୍ୱାସ କରିଥିଲି ନା।
ଭୁଲ ହେଲା। ତ ଆପଣ ଆଗକୁ ଆଉ ବାବାଙ୍କୁ ବିଶ୍ୱାସ କରିବେ କି ନାହିଁ ଏଇଭଳି ବାବାମାନଙ୍କୁ?
ବାବାମାନଙ୍କୁ ଆଉ ମୁଁ ବିଶ୍ୱାସ କରିବି କ'ଣ? ବାବାମାନଙ୍କୁ ବିଶ୍ୱାସ କ'ଣ କରିବା? ଆଉ ଏତେ ବଡ଼ ଇସ୍ୟୁ ହେଲା ପରେ, ଏତେ ବଡ଼ ଗଣମାଧ୍ୟମ, ଏତେ ବଡ଼ ଗଲେ ବାବା ବୋଲି ଗୋଟେ ୱାର୍ଡ଼, ବାବା ବିଶ୍ୱାସ କ'ଣ କରାଯିବ କୁହନ୍ତୁ? ଆପଣ ବି କରିବେ କି? ଆପଣ ବି ଗୋଟେ
ମାନେ ମୁଁ ତ ବିଶ୍ୱାସ କରୁନଥିଲି, ତେଣୁ ବିଶ୍ୱାସ ତୁଟିବା ବା ରହିବା ଉପରେ କୌଣସି ତାର ପ୍ରଭାବ ପଡ଼ିବନି।
କିନ୍ତୁ ମୁଁ ତ ଏକୁଟିଆ ଗୋଟେ ସିଙ୍ଗଲ ମ୍ୟାନ୍ ସେ ବାବା ହେଇନଥିଲେ ନା, ଗୋଟେ ସିଙ୍ଗଲ ମ୍ୟାନ୍ ମୁଁ ବିଶ୍ୱାସ କଲି ବାବା ସିଏ ହେଇଗଲି। ଆଜି ମାନେ ଓଡ଼ିଶାବାସୀ ଯେ ମୋର ଫ୍ୟାନ୍ ଫଲୋଇଂ ଗାଁ ଗାଁ ଗଳି ଗଳି, ମାନେ ଏତେ ବଡ଼ ପୁରୀ ସହରରେ ଏତେ ବଡ଼ ରଥଯାତ୍ରା ଭଳିଆ ସେଠି ଗହଳି, ସବୁ ଜାଗାରେ ଆମେ ଘରେ ଘରେ ବାବା ବାବା।
ଆପଣ ବି ବାବାଙ୍କ ମହିମା ପ୍ରଚାର କରିଛନ୍ତି ବହୁ ଜାଗାରେ?
ନାଇଁ, ମୁଁ ଲକେଟ୍ ପିନ୍ଧିଛି ଭକ୍ତ ହିସାବରେ ଏବଂ ମୁଁ ସିରିଏଲ୍ ଆକ୍ଟିଂ କରିଛି। ପ୍ରଚାର କୋଉଠି କରିନି, କିଏ ଯଦି ମୋତେ କହିଦେବ କାହାକୁ ଡାକି ନେଇଛି କୋଉଠି କ'ଣ କହିଛି, ତାହେଲେ ମୋତେ କୁହନ୍ତୁ। ମୁଁ ନିଜ
ବାବାଙ୍କ ଲକେଟ୍ ଆପଣ କାଢ଼ି ଦେଇଛନ୍ତି ଏ ଘଟଣା ଘଟିଲା ପରେ?
ନିଶ୍ଚିନ୍ତ ମୁଁ ସୋସାଇଟିରେ ବଞ୍ଚିବି, ସୋସାଇଟିରେ ଯୋଉଠି ଯଦି।
କିନ୍ତୁ ଏବେ ବି ଆପଣଙ୍କର ବାବାଙ୍କ ପ୍ରତି କିଛି ଅଂଶ ଦୁର୍ବଳତା ଅଛି କି ନାହିଁ?
ନା, ଦୁର୍ବଳତା ଆସିବାର ବାଟ ହିଁ ନାହିଁ। ମୁଁ ଭଗବାନଙ୍କୁ ପୂଜା କରୁଥିଲି।
କେବଳ ଗଣମାଧ୍ୟମର ରିପୋର୍ଟ ଆପଣଙ୍କ ବିଶ୍ୱାସକୁ ତୁଟେଇ ଦେଲା?
ଗଣମାଧ୍ୟମ ମୋତେ ବିଶ୍ୱାସ ଉପରେ କଥା କହିନି କେବେ। ସିଏ ମୋତେ ଗଣମାଧ୍ୟମ ମୋତେ କହୁଛି ଶ୍ରୀମଦ୍ ସାରଥୀର ପଇସା ଆସିକିରି ବ୍ୟାଚଲର ଲାଗିଛି ନାହିଁ। ଗଣମାଧ୍ୟମ
ମୁଁ କହୁଥିଲି ଅଲଗା କଥା, ମୁଁ କହୁଥିଲି ବାବା ଭଗବାନ, ଏଇ ଯେଉଁ ବିଶ୍ୱାସ ଆପଣଙ୍କ ଭିତରେ ଥିଲା, ଏ ଗଣମାଧ୍ୟମ ରିପୋର୍ଟ ତାକୁ ତୁଟେଇ ଦେଲା।
ଗଣମାଧ୍ୟମ ରିପୋର୍ଟ ତୁଟେଇଲାଣି, ମୁଁ ନିଜେ ବି ଆନାଲିସିସ୍ କଲି, ଯେଉଁ ଜିନିଷ ଗଣମାଧ୍ୟମ କହିଲା ସେଇଟା କେତେ ସତ କେତେ ମିଛ, ନିଜେ ବି ଗୋଟେ ମଣିଷ ନା, ସବୁ ଜିନିଷ ଜଣେ କହିଦେବ କ'ଣ ବିଶ୍ୱାସ କରିଯିବ? ମୁଁ ବିଶ୍ୱାସ କଲି, ମୁଁ ନା, ମୁଁ ଯେଉଁ ଆଜି ଆମେ ଯେଉଁ ବିଶ୍ୱାସରେ ଥିଲେ ସେ ବିଶ୍ୱାସଟା ନୁହେଁ, ସେ ବିଶ୍ୱାସ ନୁହେଁ।
ବହୁତ ଧନ୍ୟବାଦ ଅଖିଳ। ଆଗକୁ ଜଣାପଡ଼ିବ ପ୍ରକୃତରେ ଆପଣ ଦୋଷମୁକ୍ତ ହେଉଛନ୍ତି ନା କ୍ରାଇମବ୍ରାଞ୍ଚର ଏଇ ଯେଉଁ ଚାଲିଛି ପଚରା ଉଚରା, ତା ଦେହରେ ଅନେକ ଗୁଡ଼ିଏ ଯେଉଁ ଦିଗ ରହିଛି ଘଟଣାର, ସେଥିରେ ଆପଣ ଛନ୍ଦି ହେଇଯାଉଛନ୍ତି। ଏଇ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଆପଣଙ୍କ ସ୍ପଷ୍ଟୀକରଣ କେତେ କନଭିନ୍ସ କରୁଛି କ୍ରାଇମବ୍ରାଞ୍ଚ।
ନାଇଁ, ଛନ୍ଦି ହେବାର ନାହିଁ, ମୁଁ ଏବେ ବି କହୁଛି।
ଆପଣ ପୁରା ସିଓର ଅଛନ୍ତି ଯେ କୌଣସି ପ୍ରକାର ଆଇନଗତ ସମସ୍ୟା ଭିତରକୁ ଆପଣ
ଯିବେ ନାହିଁ? କାହିଁକି ନାହିଁ, ମୁଁ କାହାଠୁ ଆଶ୍ରମ ସହିତ କୌଣସି ମୋର ଆଟାଚମେଣ୍ଟ ନାହିଁ।
ଆଗାମୀ ଦିନରେ ଏହା ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ଅଖିଳ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
thank you, Thank you.